ବା ବାକ୍ୟ ଆମେ ଜନ୍ମ ଠାରୁ ବା ଆମମାନେ ଯେବେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଆମମାନେ ଗ୍ରହଣ କଲୁ, ସେଇ ଦିନ ଠାରୁ ଯେ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ସମସ୍ତେ ବାକ୍ୟ ଶୁଣି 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 ଆସୁଅଛୁ। ତ ଆଜି ପର୍ଯ୍ୟନ୍ତ ଆମମାନେ ଈଶ୍ୱରଙ୍କର ବାକ୍ୟ ଶୁଣି ଶୁଣି ଆସୁଅଛୁ ଆଉ ଆମର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆମମାନେ ଶୁଣିବା ଜରୁରୀ ଅଟେ। ଆଜି ଅନେକ ଲୋକମାନେ ସମୟ ପାଇକି ମଧ୍ୟ, ସବୁ କିଛି ସୁବିଧା ଥିଲେ ମଧ୍ୟ ସେମାନେ ପ୍ରଭୁଙ୍କର ଉପସ୍ଥିତିରେ ସେମାନେ ବିତାଉ ନାହାନ୍ତି। ମୁଁ ବିଜାତି ଲୋକମାନଙ୍କ କଥା କହୁନାହିଁ, ପ୍ରଭୁଙ୍କର ଲୋକମାନଙ୍କର କଥା କହୁଛି। ଯୋଉମାନଙ୍କୁ ପରମେଶ୍ୱର ବାଛିଛନ୍ତି, ଯୋଉମାନଙ୍କୁ ପରମେଶ୍ୱର ସନ୍ତାନ ପୁତ୍ର ହେବାର ଅଧିକାର ଦେଇଛନ୍ତି, ସେଇମାନେ ଆଜି ପ୍ରଭୁଙ୍କର ବାକ୍ୟ ଶୁଣିବାରେ ଉଣା ପଡିଛନ୍ତି, ପ୍ରଭୁଙ୍କ ଉପସ୍ଥିତିରେ ଯିବାରେ ଉଣା ପଡିଛନ୍ତି। ସେଥିପାଇଁ ଧନ୍ୟ ଆପଣମାନେ ଯେତେ ଲୋକ ଅଛନ୍ତି, ଆଉ ମୁଁ ମଧ୍ୟ ଧନ୍ୟ, ପ୍ରଭୁ ଆମମାନଙ୍କୁ ଗୋଟେ ସୌଭାଗ୍ୟ ଦେଲେ ଯେ ତାଙ୍କରି ଉପସ୍ଥିତି ରହିବା ପାଇଁ। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଶୁଣିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ହେଇପାରେ ନ ହେଇପାରେ ଆମମାନେ ଫିଜିକାଲି ଆମମାନେ ବସି ନାହୁଁ, କିନ୍ତୁ ଆମେ ଆତ୍ମାରେ ସମସ୍ତେ ଏକାରେ ବସିଅଛୁ, ଅନେକ ଦୂରରେ ଥିଲେ ମଧ୍ୟ। ସେଥିପାଇଁ ହିତୋପଦେଶ ଜ୍ଞାନୀ ସଲୋମନ ଲେଖନ୍ତି 5:1ରେ, ତୁମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯିବା ବେଳେ ଆପଣା ଚରଣ ସାବଧାନରେ ରଖ। ଯଦି ଚରଣକୁ ସାବଧାନ ରଖିବା ପାଇଁ ଯଦି ଆୱାର କରାଯାଇଛି ବା କୁହାଯାଇଅଛି, ସତର୍କ କରାଯାଇଛି, ତେବେ ଟିକେ ଚିନ୍ତା କରିକି ଦେଖନ୍ତୁ ଆମମାନଙ୍କର ହୃଦୟକୁ ଆମମାନେ କେତେ ଯତ୍ନଶୀଳ ଆଉ କେତେ କେୟାରଫୁଲରେ ଆମେ ଈଶ୍ୱରଙ୍କର ଉପସ୍ଥିତିରେ ବସିବା ଦରକାର। ପ୍ରଭୁ କେବେ ମଧ୍ୟ ଅଧିକ ଲୋକମାନଙ୍କର ସଂଖ୍ୟା ଦେଖନ୍ତି ନାହିଁ। ପ୍ରଭୁ ସବୁବେଳେ ମନୁଷ୍ୟର କ୍ୱାଲିଟିକୁ ଦେଖନ୍ତି। ଦୁଃଖ କରନ୍ତୁ ନାହିଁ, ଆମେ ଅଳ୍ପ ଅଛୁ ବୋଲିକି ଦୁଃଖ କରିବା ନାହିଁ। ପ୍ରଭୁ କ୍ୱାଲିଟିକୁ ଦେଖନ୍ତି, ବହୁଳ ଲୋକମାନଙ୍କୁ ଦେଖନ୍ତି ନାହିଁ। ଅନେକ ଆହତ ଅଳ୍ପ ମନୋନୀତ ବୋଲି କୁହାଯାଏ ବାକ୍ୟରେ। So we are chosen people, God selected us to worship him and listen his word of God. ତ ଆସନ୍ତୁ ମୋ ସହିତ ଖୋଲନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତା 55ର ଆମମାନେ 3 ପଢିବା। ଆଜି ଆମମାନେ ମୋର ଥିମ୍ ରହିବ ଈଶ୍ୱରଙ୍କର ବାକ୍ୟ ଆମମାନେ କାହିଁକି ଶୁଣିବା।
କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସହିତ ଏକ ନିତ୍ୟସ୍ଥାୟୀ ନିୟମ, ଅର୍ଥାତ୍ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା।
ଧନ୍ୟବାଦ ଭଉଣୀ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଜାଗାରେ ଲେଖାଯାଏ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଉପରେ ଏହି ବାକ୍ୟ ଇସ୍ରାଏଲ ଲୋକମାନଙ୍କ ପାଇଁ ଥିଲା। ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କର ପ୍ରେମରୁ, ପ୍ରଭୁଙ୍କର ଭୟରୁ, ପ୍ରଭୁଙ୍କର ଆଜ୍ଞାକାରୀରୁ ସେମାନେ ଅବହେଳା ଜୀବନ ଯାପନ କଲେ, ଆଉ ସେମାନଙ୍କର ଜୀବନ ଏକ ମରଣ ହିସାବରେ, ମାନେ ସେମାନଙ୍କର ଜୀବନ ସେ ସ୍ଥିତି ଅନୁସାରେ ଯାଉଥିଲା, ମାନେ ଜୀବନ ମରଣ ସ୍ଥିତି ଅନୁସାରେ ସେଇ ଆଡକୁ ଗତି କରୁଥିବା ସମୟରେ ଏଇ ବାକ୍ୟ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଏହା ହେଲା। ଲେଖାଯାଏ, କର୍ଣ୍ଣ ଡେର, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ଶୁଣ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠି କର୍ଣ୍ଣ ଡେର ବୋଲି ଲେଖାଯାଇଅଛି ଈଶ୍ୱରଙ୍କର ବାକ୍ୟରେ। ଶୁଣିବା, କର୍ଣ୍ଣ ଡେରିବା ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ଏଟା। ଶୁଣିବାର ଅର୍ଥ ଏହା, ଆପଣମାନେ ଆପଣଙ୍କର ନିଜ ନିଜ ଗୃହରେ ବସିଛନ୍ତି, ଆପଣମାନଙ୍କର ପିଲା କାନ୍ଦୁଥିବ, ଟିଭି ଚାଲିଥିବ, କିଚେନରେ ସିଆଡେ ରୋଷେଇ ଚାଲିଥିବ, ଟେଷ୍ଟି ଫୁଡ ଶୁଣୁଛନ୍ତି ଆପଣ। ଏପଟେ ଅଛନ୍ତି ହେଲେ ମଧ୍ୟ ସେଇପଟେ ଶୁଣୁଛନ୍ତି, ସେଇଟାକୁ ଶୁଣିବା ବୋଲି କୁହାଯାଏ। କିନ୍ତୁ କର୍ଣ୍ଣ ଡେରିବାର ଅର୍ଥ ମନ, ପ୍ରାଣ, ଆତ୍ମା, ଶରୀର ଏକ ମନ ଏକ ଲୟ କନଷ୍ଟାଣ୍ଟଲି ଶୁଣିବାଟା ହଉଛି କର୍ଣ୍ଣ ଡେରିବା କହି। ମନେକର ସପୋଜ ଏକ୍ଜାମ୍ପଲ, ଗୋଟେ ପଡୋଶୀ ଘରେ ଯଦି କୌଣସି ଗୁପ୍ତ ବିଷୟ କଥା କୁହାଯାଉଥିବ, ଲୋକମାନେ କେମିତି ଶୁଣନ୍ତି ଆଜ୍ଞା? ମାନେ କାନ୍ଥ ବାଟେ ଦେଇକି ପୁରା ଧୀର ସ୍ଥିରରେ ଶୁଣନ୍ତି। ସେମିତି ଏକ୍ଜାକ୍ଟଲି ଈଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି। ସେଥିପାଇଁ କହିଲେ କର୍ଣ୍ଣ ଡେର, ଶୁଣ ନାହିଁ, କର୍ଣ୍ଣ ଡେରିକି ଶୁଣ। ଶୁଣ, କିନ୍ତୁ କର୍ଣ୍ଣ ଡେରିକି ଶୁଣ। ଏଟା ଡିଫରେଣ୍ଟ ୱାର୍ଡ। ଆଜି ଲୋକମାନେ ଖାଲି ଶୁଣୁଛନ୍ତି ଆଜ୍ଞା, କର୍ଣ୍ଣ ଡେରୁ ନାହାନ୍ତି। ଆଜି ଶୁଣୁଥିବା ପାଇଁ ସେମାନଙ୍କ ଜୀବନରେ ପରିବର୍ତ୍ତନ ଦେଖାଯାଉନାହିଁ। ବାକ୍ୟ ଲେଖାଯାଏ, ଈଶ୍ୱରଙ୍କର ବାକ୍ୟ ଏବ୍ରୀ ପୁସ୍ତକ ତାର 4ର 12 ପଢିବେ, ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ, ଦୁଇ ଧାର ଖଡ୍ଗ।
ସେ ପ୍ରାଣକୁ ଭେଦ କରିବା ବାକ୍ୟ। ଆଜି କେତେ ଲୋକମାନଙ୍କ ବାକ୍ୟ ପ୍ରାଣକୁ ଭେଦ କରୁଛି? ଯଦି ଭେଦ କରୁନି, ଆଘାତ କରୁନି, ତାର ଅର୍ଥ ଆମର କର୍ଣ୍ଣ ଶୁଣିବାରେ ପ୍ରୋବ୍ଲେମ ଅଛି। ହେଇପାରେ ପ୍ରଚାରକର ବି ପ୍ରୋବ୍ଲେମ ହେଇଥାଇପାରେ, କାରଣ ସେ ଯଦି ପବିତ୍ର ଆତ୍ମାଙ୍କ ଦ୍ଵାରା ଯଦି ପ୍ରଚାର କରାଯିବ ନାହିଁ, ବାକ୍ୟ ଶକ୍ତି ଥିବା ଦରକାର, ବାକ୍ୟ ପ୍ରଚାରରେ ଶକ୍ତି ଥିବା ଦରକାର। ଆଉ ଏଇ ଶକ୍ତି କିଏ ଦେବେ ଆଜ୍ଞା? କେବଳ ପବିତ୍ର ଆତ୍ମା ଦେବେ। ଫର ଏକ୍ଜାମ୍ପଲ, ଆମେ ବାଇବଲରୁ ଦେଖିବା, ପିତର, ପ୍ରେରିତ କିତାବ 2 ପ୍ରଚାର କଲେ ଆଜ୍ଞା, 37ରେ କହିଲେ, ଏହା ଶୁଣି ସେମାନଙ୍କର ହୃଦୟ ଉଦ୍ବିଗ୍ନ ହେଲା। ପିତର ଏମିତି କଣ ପ୍ରଚାର କଲେ ଯେ ସେମାନଙ୍କର ହୃଦୟ ଉଦ୍ବିଗ୍ନ ହେଲା? ଆଜି କଣ ପ୍ରଚାର କରାଯାଉଛି? ଏକ୍ଜାକ୍ଟଲି ସେମ୍ ବିଷୟ ପ୍ରଚାର କରାଯାଉଛି, ହେଲେ ଲୋକମାନଙ୍କର ହୃଦୟ ଉଦ୍ବିଗ୍ନ ହେଉନାହିଁ କାହିଁକି? ଦୁଇଟା ପ୍ରୋବ୍ଲେମ। ଲୋକମାନଙ୍କର ଶୁଣିବାର ପ୍ରୋବ୍ଲେମ ଥାଇପାରେ, ନଚେତ ବା ପ୍ରଚାରକର ମଧ୍ୟ ପ୍ରୋବ୍ଲେମ ଥାଇପାରେ। ବିନା ପବିତ୍ର ଆତ୍ମାର, ବିନା ଈଶ୍ୱରଙ୍କର ଗାଇଡାନ୍ସରେ, ନିଜ ଜ୍ଞାନରେ, ନିଜ ବୁଦ୍ଧିରେ ସମସ୍ତେ କ୍ୱାଲିଫାଇ କରନ୍ତି। ଜଗତର ନଲେଜ ତା ପାଖରେ ଯଥେଷ୍ଟ ଥିବ। ଯଦି ପବିତ୍ର ଆତ୍ମାଙ୍କର ଯଦି ନଲେଜ ନାହିଁ, ସେ ବାକ୍ୟ କେବେ ମଧ୍ୟ ହୃଦୟକୁ ଉଦ୍ବିଗ୍ନ କରିବ ନାହିଁ। ଯଦି ପ୍ରଚାରକ ଠିକରେ ପବିତ୍ର ଆତ୍ମାରେ ଯଦି ବାକ୍ୟ ପ୍ରଚାର କରୁଛି, ଯଦି ଜଣକୁ ଉଦ୍ବିଗ୍ନ କରୁନି, ତେବେ ସେ କର୍ଣ୍ଣ ଡେରିକି ଶୁଣୁନାହିଁ, ଜଷ୍ଟ ସିମ୍ପଲି ଟ୍ରାଡିସନାଲ ହିସାବରେ ଶୁଣି ଦଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲେଖାଯାଏ ବାକ୍ୟ ପ୍ରାଣକୁ ଭେଦିବ। ପ୍ରାଣ ଅର୍ଥ ରକ୍ତ। ରକ୍ତରେ ଆମମାନଙ୍କର ଜୀବନ ଅଛି। ଯଦି ରକ୍ତକୁ ମଧ୍ୟ ଏଇ ବାକ୍ୟ ତୀର ପରି ଯାଇକି ସେଇ ଯେ କଣ କରିବ? ବାଜିବ। ସେଇ ପାୱାର ବାକ୍ୟରେ ଅଛି। ବାକ୍ୟ କେବେ ଶକ୍ତିହୀନ ହେବ ନାହିଁ ଆଜ୍ଞା ମାନେ। ବାକ୍ୟ ଶୁଣନ୍ତୁ। ଯୋଉମାନେ କର୍ଣ୍ଣ ଡେରିବେ, ସେମାନେ ବଞ୍ଚିବେ, ସେମାନଙ୍କର ପ୍ରାଣ ଉଦ୍ଧାର ପାଇବ। ସେଥିପାଇଁ ଏମାନଙ୍କୁ ବାକ୍ୟ ଶୁଣିବାର ଅଛି ନା। ଆଉ କଣ ପାଇଁ ଆଜି କଣ ପାଇଁ ଲୋକମାନେ ବାକ୍ୟ ଶୁଣୁଛନ୍ତି ମୁଁ ଜାଣିନି। ପାଳକକୁ ଡରିକି ବାକ୍ୟ ଶୁଣୁଛନ୍ତି କି? ଘରେ ବାପା ମାକୁ ଶୁଣିକି ବାକ୍ୟ ଶୁଣୁଛନ୍ତି କି? ନା ଜୁମର ହୋଷ୍ଟ ଆଜ୍ଞାକୁ ଭୟରେ ବାକ୍ୟ ଶୁଣୁଛନ୍ତି କି? ମୁଁ ଜାଣିପାରୁନାହିଁ। କିନ୍ତୁ ବାକ୍ୟ ଏମିତି ଶୁଣନ୍ତୁ, ଯୋଉ ବାକ୍ୟ ଆପଣ ମାନଙ୍କର ହୃଦୟକୁ ଭେଦୁଥିବାର ଅଛି ତୀର ପରି। ସେଇଟାକୁ ବାକ୍ୟ, ସେଥିପାଇଁ ମାନଙ୍କୁ ବାକ୍ୟ ଶୁଣିବାକୁ ପଡିବ। ନମ୍ବର 1, ଆଜି ଲୋକମାନେ କେମିତି ବାକ୍ୟ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି ଆଜ୍ଞା ମାନେ? ଯୋଉ ବାକ୍ୟ ବାଧିବ, ସେ ବାକ୍ୟ ଇଚ୍ଛା ନାହିଁ ସେମାନଙ୍କୁ। ପାଳକକୁ ଚେଞ୍ଜ କରିଦିଅ, ବକ୍ତାକୁ ଚେଞ୍ଜ କରିଦିଅ କହୁଛନ୍ତି। ଯଦି ଜଣେ ବକ୍ତା ଜୁମରେ ପ୍ରଚାର କଲା, ମନେକର ଏମିତି ବାକ୍ୟ କହିଲା, ଲୋକମାନଙ୍କୁ ବାଧିଗଲା। କୋଉମାନଙ୍କୁ ବାଧିବ ଆଜ୍ଞା? ଯୋଉମାନେ ପାପରେ ଥିବେ, ଯୋଉମାନେ ସେଇ କୁକର୍ମରେ ଲିପ୍ତ, ଜଗତର ମୋହମାୟା ଅଭିଳାଷ, ଆଖିର ମାନେ ସେଇ ମାନେ କଣ ନୟନର ସେ ଅଭିଳାଷରେ ଥିବେ, ସେମାନଙ୍କୁ ବାଧିବ। ଯୋଉମାନେ ପବିତ୍ର ଆତ୍ମାରେ ଥିବେ, ବାକ୍ୟରେ ଛିଡା ହେଇଥିବେ, ପିତର ପରି। ପିତରକୁ ପ୍ରଭୁ କହିଲେ, ତୁମେ ପଥର, ତମ ଉପରେ ମୁଁ ମଣ୍ଡଳୀ ସ୍ଥାପନ କରିବି। ମଣ୍ଡଳୀ ପଥର ଉପରେ ଗୃହ ନିର୍ମାଣ ହେଇଥିବାଟା କେବେ ମଧ୍ୟ ବତାସ ଆସିବ, ଝଡ ଆସିବ, କେବେ ମଧ୍ୟ ଭୁଷୁଡ଼ିବ ନାହିଁ। ସେମିତି ଆମମାନଙ୍କର ଜୀବନ ଥିବା ଦରକାର। ବାକ୍ୟ ବାଧିବ, ବାକ୍ୟ ଆମମାନଙ୍କୁ ଆଘାତ କରିବ। ଲେଖାଯାଏ ବାକ୍ୟ ହାତୁଡି ପରି। କଣ୍ଟାରେ ଯେ ହାତୁଡି କଣ ପାଇଁ ବ୍ୟବହାର କରାଯାଉଛି? କଣ୍ଟାକୁ ମାରିବା ପାଇଁ। ସେମିତି ବାକ୍ୟ ମଧ୍ୟ ହାତୁଡିକୁ ବାଡେଇବାର ଅଛି। ସେଟା ବାକ୍ୟ ନା। ଆଉ ଆଜିର ଲୋକମାନେ କି ପ୍ରକାର ବାକ୍ୟ ଇଚ୍ଛା କରୁଛନ୍ତି ଆଜ୍ଞା ମାନେ? ଶ୍ରୁତି ମଧୁର ବାକ୍ୟ, ଯାହା ମନକୁ ସେମାନଙ୍କୁ ଭଲ ଲାଗିବ। ଦ୍ୱିତୀୟ ତୀମଥି ଆପଣ ଯଦି ପଢିବେ, 4ର 12 ଲେଖାଯାଇଛି। ସରି, ଦ୍ୱିତୀୟ ତୀମଥି ତାର 4ର 3। ଲୋକମାନେ ନିଜ ଇଚ୍ଛାରେ ସେମାନେ ବକ୍ତା ମାନଙ୍କୁ ବାଛିବେ। ଶ୍ରୁତି ମଧୁର। ଶ୍ରୁତି ମଧୁର ବୋଲେ କଣ? ଆଜିକାଲି ବାହାରିଛନ୍ତି ପ୍ରଫେଟ ମାନେ, ହଁ, "God is going to give this things, you will be blessed." ବଢିଆ ଲାଗୁଛି। ଆଗାମୀ ଦିନ ମାନଙ୍କ ମଧ୍ୟରେ ଆପଣ ଘରକୁ କାର ଗୋଟେ ପଳେଇ ଆଇବ, BMW। ଖୁସି, ହୃଦୟ ପୁରା ପ୍ରଫୁଲ୍ଲ। ଆଗାମୀ ଦିନ ମାନଙ୍କ ମଧ୍ୟରେ ତୁମେ ଦୁବାଇ ଯିବ, ଭିସା ପଳେଇ ଆଉଛି, କି ଖୁସି! ଶ୍ରୁତି ମଧୁର ବାକ୍ୟ।
ଭବିଷ୍ୟବାଣୀ, ଭବିଷ୍ୟ ବକ୍ତା ମାନେ ଆପଣ ଯଦି ପଢିବେ, ଯେତେ ବି ମେଜର ପ୍ରଫେଟ, ମାଇନର ପ୍ରଫେଟ ଅଛନ୍ତି, ଏମିତି କୋ ପ୍ରଫେଟର ମତେ ଦେଖାନ୍ତୁ କିଏ ସେମାନଙ୍କୁ ଶ୍ରୁତି ମଧୁର ପ୍ରଫେଟ କଲା। ସମସ୍ତେ ଆଘାତ କଲା ପରି ପ୍ରଚାର କଲେ ଆଗେ, ହେ ଇସ୍ରାଏଲର କାଳସର୍ପ ବଂଶ ମାନେ, ତମେ କେବେ ପାପରୁ ପଳାୟନ କରିବ? ତୁମେ ଆସ, ନହେଲେ ମରିବ। ବାକ୍ୟ ଶୁଣ, କର୍ଣ୍ଣ ଡେର, ନହେଲେ ତମେ ମରିବ, ପ୍ରାଣକୁ ବଞ୍ଚାଅ। ଏମିତି କହିଲେ ନା ଭବିଷ୍ୟତ ବକ୍ତା ମାନେ? ଆଜିର ଭବିଷ୍ୟତ ମାନେ କଣ ଆଜ୍ଞା? ତେଲ ନିଅ, ସୁସ୍ଥତା ପାଇବ। ରୁମାଲ ନିଅ, ସୁସ୍ଥତା ପାଇବ। ରୁମାଲରେ ପବିତ୍ର ଆତ୍ମା ରହିବେ ନାହିଁ ଆଜ୍ଞା। ପବିତ୍ର ଆତ୍ମାକୁ ଆପଣ କିଏ ପବିତ୍ର ଆତ୍ମାକୁ ଠିପି ବନ୍ଦ କରି ରଖିବେ ବଟଲ ଭିତରେ? ପବିତ୍ର ଆତ୍ମାର ଲିମିଟେସନ ନାହିଁ। ପରମେଶ୍ୱରଙ୍କର ଲିମିଟେଡ ନାହିଁ। ଅନଲିମିଟେଡ ଗଡ, ଅନଲିମିଟେଡ ସ୍ପିରିଟ। କୌଣସି ମନୁଷ୍ୟର ଶକ୍ତି ନାହିଁ ଏଠି ସେ ପୂଜା, ସେ ତାନ୍ତ୍ରିକ ଚାଲନା ଯେ ମନ୍ଦ ଆତ୍ମାକୁ ହାଣ୍ଡି ଭିତରେ ପୁରେଇକି ରଖିଦେବ। Do you have that authority to bind that spirit? Bad spirit କୁ ଆପଣ ମାନେ ବାନ୍ଧି ପାରିବେ, ହୋଲି ସ୍ପିରିଟ କୁ ବାନ୍ଧି ପାରିବେ ନାହିଁ। ହୋଲି ସ୍ପିରିଟ ଆସିବ, ତାର କାର୍ଯ୍ୟ କରିବ। ପୁରାତନ ନିୟମରେ ହୋଲି ସ୍ପିରିଟ ଆସୁଥିଲା, ତାର କାର୍ଯ୍ୟ ସରିକି ଯାଉଥିଲା, ହୋଲି ସ୍ପିରିଟ ରହୁନଥିଲା। ନୂତନ ନିୟମରେ ପ୍ରଭୁ କହିଲେ ସଦା ସର୍ବଦା ସେ ରହିବ। କେଡେ ଭାଗ୍ୟବାନ ଲୋକମାନେ ଆମେ ସମସ୍ତେ। ପବିତ୍ର ଆତ୍ମା ମାନଙ୍କଠାରେ ଏଭ୍ରି ସିଙ୍ଗଲ ଟାଇମ ଆମମାନଙ୍କ ସହିତ ରହୁଛନ୍ତି। ଯେତେବେଳେ ଡାକିବ ଆମେ ସେଇଠାରେ। What a golden opportunity Jesus has given to us. Realize କରନ୍ତୁ। ପ୍ରଥମ କଥା, ଅନେକ ନମ୍ବର ଅଛି, ମୁଁ ଏହାକୁ ଗତ ଦିନ ମାନଙ୍କୁ ମଧ୍ୟ ପ୍ରସ୍ତୁତ ହେଇଛି, କିନ୍ତୁ ଯେତିକି ସମୟ ସେତିକିରେ ଆମେ କରିବା। ଯଦି ସମୟ ଯଦି ହଉନି, ଆମେ ନେକ୍ସଟ ସେକ୍ସନକୁ ଆମେ କରିବା। ପ୍ରଥମ କଥା, ବାକ୍ୟ ଶୁଣିଲେ କଣ ହେବ ନା, ବାକ୍ୟ ଶୁଣିଲେ, ପଢନ୍ତୁ ଯୋହନ 15:3, ବାକ୍ୟ ମାନଙ୍କୁ କଣ କରିଥାଏ?
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇ ସାରିଅଛ।
ଆମେନ୍। ଯୀଶୁ ଖ୍ରୀଷ୍ଟ କହିଲେ ଆଜ୍ଞା ଶିଷ୍ୟମାନଙ୍କୁ, ଲୋକମାନଙ୍କୁ, ମୁଁ ଯୋଉ ବାକ୍ୟ ତୁମକୁ କହିଅଛି, ସେଇ ବାକ୍ୟ ଦ୍ଵାରା ତମେ ପରିଷ୍କୃତ ହେଇଅଛ। ବାକ୍ୟ ଆମମାନଙ୍କର ପାପମୟ ଜୀବନକୁ ଧୌତ କରେ ଆଜ୍ଞା। ସେଥିପାଇଁ ବାକ୍ୟ ଶୁଣିବା ଜରୁରୀ। ଲୋକମାନେ କହନ୍ତି, କେତେ ବାକ୍ୟ ଶୁଣିବୁ ଆଜ୍ଞା? ମାନେ ବାକ୍ୟର ଜୀବନ ଅଛି। ମରିବା ପର୍ଯ୍ୟନ୍ତ ଆମମାନେ ବାକ୍ୟ ଶୁଣିବା। ବାକ୍ୟ ଆମମାନଙ୍କୁ ପରିଷ୍କୃତ କରେ। ଯୀଶୁ କହିଲେ, ମୁଁ ଯୋଉ ଯୋଉ ବାକ୍ୟ କହିଅଛି, ତୁମେ ସେଇ ବାକ୍ୟରେ ଅଲରେଡି ତୁମେ ୱାଶ ହେଇସାରିଛ, ମାନେ କ୍ଲିନ ହେଇସାରିଛ। ଆଜି ଜନ୍ମରୁ ବାକ୍ୟ ଶୁଣୁଛନ୍ତି ଆପଣମାନେ ଆଉ ମୁଁ, କେତେ ଜଣ ଧୋତ ହେଇଛୁ? ଷ୍ଟିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ପାପରେ ଆମେ ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନେ ଅଭିଳାଷ, ମନ୍ଦ, ଖରାପ ଚିନ୍ତାଧାରା, ବ୍ୟଭିଚାରରେ ସମସ୍ତେ ଆମମାନେ ଅଛୁ। ଯୀଶୁ କହିଲେ, ମୁଁ ଯୋଉ ବାକ୍ୟ କହିଅଛି, ତୁମେ ଅଲରେଡି, ଲେଖାଯାଏ, ତୁମେ ପରିଷ୍କୃତ ହେଇସାରିଅଛ। ହେବ ବୋଲି କହିନାହାନ୍ତି, ହେଇସାରିଅଛ। କେତେ ଜଣ ଆମ୍ଭେମାନେ ବାକ୍ୟରେ ପରିଷ୍କୃତ ହେଇସାରିଛୁ? ସେଥିପାଇଁ ପରିଷ୍କୃତ ହେବା ନିମନ୍ତେ ଆମ୍ଭମାନଙ୍କୁ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ପଡିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ବାଧିବ। କଣ କରିବା? ଈଶ୍ୱରଙ୍କର ବାକ୍ୟ ତ ଖଡଗ ନା, ବାଧିବ। ଖାଲି ଆପଣଙ୍କୁ ଯେ ବାଧୁଛି ତାହା ନୁହେଁ, ମତେ ମଧ୍ୟ ବାଧୁଛି। ଯଦି ମୁଁ ପାପରେ ଅଛି, ମତେ ମଧ୍ୟ ବାଧୁଛି। ପ୍ରଚାର ଖାଲି କରିଦେଲେ ହବ କି? ସେମିତି ହେଇଥିବାର ଅଛି। କିନ୍ତୁ ବାଧିଲେ ମଧ୍ୟ ଆମେ ଏନ୍ଜୟ କରୁଛୁ ପବିତ୍ର ଆତ୍ମାଙ୍କ ସହିତ। କଣ ବାକ୍ୟ ଆମମାନଙ୍କୁ କଣ କହିଥାଏ ନା, ପାପରୁ ମୁକ୍ତ କରିଥାଏ। ଆଉ ଏଇଟା ତୁମେ ଯାହା କରୁଛ, ତୁମେ ରଙ୍ଗ, ତୁମେ ଭୁଲ କରୁଛ। ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଇସ୍ରାଏଲ ଲୋକମାନଙ୍କ ବାକ୍ୟ ଉପସ୍ଥିତ ହେଲା, ଆରେ ତୁମେ ଯାହା କରୁଛ ତା ପାପ କରୁଛ। ତମେ କର୍ଣ୍ଣ ଡେର ଆଉ ଶୁଣ, ତହିଁରେ, ନହେଲେ ନାହିଁ, ତହିଁରେ ଶୁଣିଲେ ପ୍ରାଣ ବଞ୍ଚିବ, ନହେଲେ ବଞ୍ଚିବ ନାହିଁ। ଇସ୍ରାଏଲ ଲୋକମାନେ ଯେମିତି ପ୍ରାନ୍ତରରେ ମଲେ, ସେମିତି ସମସ୍ତେ ମରିବେ। ମାନ୍ନା ଖାଇ ଖାଇ ମଲେ ଆଜ୍ଞା।
ମଧୁର ମିଠା ମଧୁ ପରି ଚାଖ ଭଳି ମାନା ଖାଇ ଖାଇ, ମାଂସ ଖାଇ ଖାଇ ଏମାନେ ମଲେ। ପ୍ରମିସ ଲ୍ୟାଣ୍ଡକୁ ଏମାନେ ପହଞ୍ଚି ପାରିଲେ ନାହିଁ। କଣ ପାଇଁ? ଈଶ୍ୱରଙ୍କର ବାକ୍ୟ ଶୁଣିଲେ ନାହିଁ ଭଲରେ। ଯାହା ଶୁଣିଥିଲେ ସେମାନେ ଅବଜ୍ଞା କଲେ, ପାଳନ କଲେ ନାହିଁ ସେମାନଙ୍କର ଜୀବନରେ। ପରମେଶ୍ୱର ଗୋଟେ ଆଜ୍ଞା କଲେ, ମାନେ ଗୋଟେ ଆଜ୍ଞା। ମୋଶା 40 ଦିନ 40 ରାତି ଯେତେବେଳେ ଗଲା, ସେତେବେଳେ କହିଲେ, ଆମର ପାଳକ ପଳେଇ ଗଲେ, ଆସ ଆମମାନେ ନିର୍ମାଣ କରିବା। କୁଆଡେ ଥିଲେ ସେମାନେ? ଆରେ ଭାଇ, ସେମାନଙ୍କୁ ସେଇ ସୁଫ ସାଗରରୁ ପାର କରି ଆଣିଲେ। ତମର ଆଖି ମାନେ କଣ ଥିଲା? ଅନେଇକି ଥିଲ ନା ଚଷମା ପିନ୍ଧିଥିଲେ? ସମସ୍ତେ ଦେଖିଲେ ନା ଈଶ୍ୱରଙ୍କର ଚମତ୍କାର, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ, ଈଶ୍ୱରଙ୍କର ଆଲୌକିକ ଶକ୍ତି, ଡିଭାଇନ ପାୱାରକୁ ଏମାନେ ଦେଖିଲେ ନାହିଁ? ଦେଖିଲେ, ହେଲେ ମଧ୍ୟ ପରମେଶ୍ୱରଙ୍କୁ ବ୍ଲେମ କଲେ। ଆଜି ମଧ୍ୟ ଲୋକମାନେ ଦେଖୁଛନ୍ତି, ହେଲେ ମଧ୍ୟ ପରମେଶ୍ୱରଙ୍କୁ ବ୍ଲେମ କରୁଛନ୍ତି। ଏମାନଙ୍କର ପ୍ରାଣ ବଞ୍ଚିବ କି କେବେ ନା? ସରି, ପ୍ରାଣ ବଞ୍ଚିବ ନାହିଁ। ସେକେଣ୍ଡ ପଏଣ୍ଟକୁ ଯିବା। ପ୍ରେରିତ କିତାବ 2ର 37।
ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କଣ କରିବା?
ତଳେ ଲେଖାଯାଇଛି, ପିତର କହିଲେ, ତମେ ମନ ପରିବର୍ତ୍ତନ କର। ବାକ୍ୟ ଶୁଣିଲେ ଆଜ୍ଞା, ବାକ୍ୟ ମନକୁ ପରିବର୍ତ୍ତନ କରେ। ସେଥିପାଇଁ ଆମେ ବାକ୍ୟ ଶୁଣିବା ଦରକାର। ଯେତିକି ଲୋକମାନେ କ୍ୱେଶ୍ଚିନ୍ କରୁଛନ୍ତି ନାଇଁ କି ବାକ୍ୟ ମୁଁ କଣ ପାଇଁ ଶୁଣିବି, ଅଲରେଡି ମୁଁ ସବୁ ଜାଣିଦେଇଛି, ସେମାନଙ୍କ ପାଇଁ ବାକ୍ୟ ଆଜି। ବାକ୍ୟ କାହିଁକି ଆମେ ସବୁଦିନ ଶୁଣିବା ନା, ବାକ୍ୟ ମନ ପରିବର୍ତ୍ତନ କରେ। କୋଉଠି ନା କୋଉଠି ଆମମାନେ ମନ ପରିବର୍ତ୍ତନ କରିନୁ ମୋର ପ୍ରିୟ ମାନେ। କୋଉଠି ନା କୋଉଠି ଛୋଟ ଜାଗାରେ ମଧ୍ୟ ଆମମାନେ ରହିଯାଇଛୁ। ଆମମାନଙ୍କ ଶରୀରରେ ବା ଆମମାନଙ୍କର ଲାଇଫରେ କିଛି ନା କିଛି ଆମମାନଙ୍କ ଜୀବନରେ ପାପ ଅଛି। ଏଥି ସକାଶେ ବାକ୍ୟ ଶୁଣିଲେ ଆମମାନଙ୍କର ହୃଦୟ ଉଦ୍ବିଗ୍ନ ହେବ ଏବଂ ମନ ପରିବର୍ତ୍ତନ ନିମନ୍ତେ ଆମମାନେ ବାକ୍ୟ ଶୁଣିବା। ଶୁଣିଲେ ତ ମନ ପରିବର୍ତ୍ତନ ହେବ, ନ ଶୁଣିଲେ ମନ କିପରି ପରିବର୍ତ୍ତନ ହେବ? ଆଉ ଏ ମନକୁ ପରିବର୍ତ୍ତନ କରିବା ପାଇଁ କେବଳ ଈଶ୍ୱରଙ୍କର ବାକ୍ୟ ହିଁ ଦରକାର। ଆଜି ଅନେକ ଲୋକମାନେ, ବାବା ମାନେ କହୁଛନ୍ତି ଆଜ୍ଞା, ହେଲେ ବାବା ମାନଙ୍କୁ କଣ ଲୋକମାନେ କହିନଥିବେ କି ତୁମେ ଯାହା କରୁଛ ଭାଇ, ଏଇଟା ତମେ ଅଜ୍ଞାତ ଦେବତାର ପୂଜା କରୁଛ? କହିଥିବେ କି ନାଇଁ ଆଜ୍ଞା ମାନେ? କହିଥିବେ ଆଜ୍ଞା ମାନେ। କିନ୍ତୁ ସେମାନେ ସେମାନଙ୍କର କଥାରେ ମନ ପରିବର୍ତ୍ତନ କଲେ ନାହିଁ। କେତେବେଳେ କଲେ? ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ କଲେ। ହାଲେଲୁୟା। କିଛି ନା କିଛି ପରମେଶ୍ୱର ସେମାନଙ୍କ ଜୀବନରେ ଆଲୌକିକ ଶକ୍ତି କଲେ ନାହିଁ କଲେ, ପାଉଲଙ୍କ ପରି ଏନକାଉଣ୍ଟର କଲେ, ଡାଇରେକ୍ଟ ଏନକାଉଣ୍ଟର କଲେ, ପରମେଶ୍ୱରଙ୍କ ସହିତ ସାମ୍ନା ସାମ୍ନି ହେଇଗଲେ, ତାପରେ ପରିବର୍ତ୍ତନ ଦେଖାଗଲା। ସେଥିପାଇଁ ଆମମାନଙ୍କୁ ବାକ୍ୟ ଶୁଣିବା ଜରୁରୀ। ବାକ୍ୟର ଶକ୍ତି ଅଛି ଆଜ୍ଞା ମାନେ। ଯିଏ ଚାଖିଛି ସିଏ ଜାଣିଛି, ଯିଏ ଚାଖିନା ତାକୁ କଣ ଜଣା? ଚିନିକୁ ମଧ୍ୟ ପିତା ହଉଛି କହିଲେ ହଁ ହଉଥିବ ପରା କହିବ, ଜାଣିନି କଣ କରିବ? ସେଥିପାଇଁ ଜାଣିବା ଦରକାର। ଅନ୍ୟ ଭଣ୍ଡ, ସେଥିପାଇଁ ଯୀଶୁ କହିଲେ ସାବଧାନ, ମୁଁ ଗଲା ପରେ ଅନେକ ଭଣ୍ଡବାଦୀ ମାନେ ଆସିକି ତୁମକୁ ମୋ ନାମରେ ପ୍ରଚାର କରିବେ, ସାବଧାନ ସେମାନଙ୍କ ଠାରୁ। ଜାଣିଥିଲେ ତ ସାବଧାନ ହେବେ, ନ ଜାଣିଥିଲେ କି ସାବଧାନ ହେବେ? ଯାହା ବି କହୁଛି, ହଁ ଆମର ପାଳକ ଆଜ୍ଞା ଯାହା ବି କହୁଛି ଚାଲ ମାନିବା କରିବା। ଲାଷ୍ଟକୁ ଯିହୋଶୂୟ ପ୍ରେଜେଣ୍ଟ ଥିଲେ ମଧ୍ୟ କିଛି କରିପାରିଲା ନାହିଁ। ଲାଷ୍ଟକୁ କଣ କଲେ ଇସ୍ରାଏଲ ଲୋକମାନେ? ସୁନାର ମୂର୍ତ୍ତି ବନାଇକରି ଚାଲ ଗୀତ ନାଚ ରସ ମଦ ପାନ ମନ୍ଦତା ଅଭିଳାଷରେ ସମସ୍ତେ ଏନ୍ଜୟ your self. ମୋଶା ସେମାନଙ୍କ ପାଇଁ 40 ଦିନ 40 ରାତ୍ରି ପ୍ରଭୁଙ୍କ ସହିତ ରହିକି ଆସିକି ମୋର ଲୋକମାନଙ୍କୁ ଉଦ୍ଧାର କରିବି ବୋଲିକି ଆସିଲା ବେଳେ ଏମାନଙ୍କର ନାଟ ଚାଲିଛି। ଏବେ ଦଶହରା ଚାଲିଛି, ଯାଅ ଦେଖିବ ସବୁ ମୂର୍ତ୍ତିକୁ ପୂଜା କରିବା ଦଶହରା। ପ୍ରଭୁଙ୍କ ଲୋକମାନେ କଣ ଦଶହରା ଦେଖିଯିବା ଦରକାର କି ନାଇଁ? ମୁଁ ଟିକେ ବୁଲି ଦେଇକି ପଳେଇ ଆଇଲି। କି ବୁଲିଯିବ ମ ତମେ? ଅପବିତ୍ର ସ୍ଥାନକୁ ତମେ ଯିବ ନା? ଗୋଟେ ଲୋକ ଦେଖିବା ପାଇଁ ଯାଇଥିଲି ଆଉ କେତେ ଲୋକ ଗଳି, କି ଲୋକ ଦେଖିବ? ପ୍ରଭୁଙ୍କୁ ଦେଖୁନ, ପ୍ରଭୁଙ୍କ ଠାରେ ଅଇତ ଅଇତ ଦୂତ ମାନେ ଅଛନ୍ତି, ଦେଖ, ଦେଖିବାର ଇଚ୍ଛା ଅଛି ବୋଇଲେ। ବିଶେଷ କରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦୁଃଖର ସହିତ ମୁଁ କହୁଛି, ଆମର ଖ୍ରୀଷ୍ଟିଆନ ଲୋକମାନେ ଆକାଶ ଯାତ୍ରାରେ ଥିବେ, ରଥ ଝିକିଲା ବେଳେ ଥିବେ। ଏମାନେ ଦେଖିବା ପାଇଁ ଯିବେ, ପୁଣି ଦେଖିବା ପାଇଁ। କେବେ ପ୍ରଭୁଙ୍କର ମନ୍ଦିରକୁ ଆସିକି କେବେ ଦେଖି ନାହାନ୍ତି ସେମାନେ, ଝାଡୁ କରିନଥିବେ। ଏମାନେ ପ୍ରଭୁଙ୍କର ମନ୍ଦିରକୁ କେବେ ଝାଡୁ କରିନଥିବେ। ଏମାନେ ରଥ ଦେଖିବା ପାଇଁ ଯିବେ। ଆଉ ଯେତେବେଳେ ଆମେ ଦେଖୁଛୁ ସେଇ ଲୋକମାନେ, ଭାଇ ଭଉଣୀ ମାନେ, ବେଶୀ ତ ଯୁବା ଯୁବତୀ ଆଜ୍ଞା, ଏବେ ଯଦି ଏନ୍ଜୟ କରିବ ନାହିଁ, କେବେ କରିବ? କଲାବେଳେ ତୋର ଜୀବନ ଯାଇଥିବ ରେ ବାବୁ। ଜୀବନ ଥାଉ ତା ମନ ପରିବର୍ତ୍ତନ କରେ। ସବୁ ଜାଣିଛନ୍ତି ଆଜ୍ଞା ମାନେ, କିଏ ଜାଣିନାହାନ୍ତି ବାକ୍ୟ? ସବୁ ଜାଣିକି ସବୁ ପାପ ହଁ ଟିକେ କରିଦେଇଥିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାକୁବ କୁହନ୍ତି, ଯିଏ ଯୋଉମାନେ ଜାଣି ଶୁଣି କର୍ମ କରନ୍ତି, ଏଟା ପାପ ସିଏ କରନ୍ତି। ଏମାନେ ଜାଣି ଶୁଣି ପାପ କରବାଟା। ପାପ ବହୁତ ପ୍ରକାର ଅଛି। ଜଣେ ଅଜାଣି କରି କରିବ, ଆଉ ଜଣେ ଜାଣି ଶୁଣି କରିବ। ଟିକେ କରିଦେଇଥିବା ପରା, ପାଟିରେ ଟିକେ ଗୋଟେ ପେକ୍ ମାରି ଦେଇଥିବା, କିଛି ଅସୁବିଧା ନାହିଁ। ମାର, ପ୍ରଭୁ ଛାଡିବେ ନାହିଁ। ନିଜର ବାପା ମା ଛାଡି ପାରନ୍ତି, ଯାହାକୁ ଡ୍ରାମା ବାଜି କରିକି ବାପା ମାଙ୍କୁ ପଟେଇ ଦେଇ ପାରନ୍ତି, ପ୍ରଭୁଙ୍କୁ ପଟେଇ ଦେବ ସେ ଶକ୍ତି ଅଛି? କେବେ ନାହିଁ। ଏ ଅଧର୍ମଚାରୀ ଦୂର, ଫାଷ୍ଟ ଦୂର ହ। ଅବ୍ରାହମକୁ ଯେମିତି କହିଲେ, ପ୍ରଥମେ ନିଜକୁ ଧର୍ମ କର୍ମ କରି ନିଜକୁ ନମ୍ର କର। ତୁମେ ମହ ସଦାପ୍ରଭୁଙ୍କ ଛାମୁରେ ଆପଣାକୁ ଧର୍ମ କର୍ମ କରି ନମ୍ର ହୁଅ। ଅବ୍ରାହମକୁ କହିଲେ, କଣ ପାଇଁ କହିଲେ? ସାରାର କଥାରେ ଶୁଣିକି ଗୋଟେ ସ୍ତ୍ରୀ ସହିତ ବା ତାଙ୍କର ଦାସୀ ସାଙ୍ଗରେ ସମ୍ପର୍କ। କାହାର କଥା ଶୁଣି କରନ୍ତୁ ନାହିଁ ଆଜ୍ଞା ମାନେ, ଭାସିବେ। ପ୍ରଭୁ ଆପଣ ମାନଙ୍କ ଠାରୁ ହିସାବ ନେବେ। ପ୍ରଭୁ ଇଏ କହିଲା ବୋଲି ମୁଁ କଲି, ସେମିତି ନାହିଁ। ହବାକୁ କହିଲେ କି ପରମେଶ୍ୱର? ଇଏ କହିଲା, ହବା କହିଲା ଆଜ୍ଞା, ସେଥିପାଇଁ ମୁଁ ଖାଇଦେଲି। ହବାକୁ ଗାଳି କଲେ କି? ଆଦମକୁ ଡାକିଲେ, ଆଦମ ତୁମେ କେଉଁଠାରେ? ଯାହାକୁ ପ୍ରଭୁ ବାଛିଛନ୍ତି ତାକୁ ହିଁ ଡାକିବେ। ଥାର୍ଡ ପଏଣ୍ଟକୁ ଯିବା, ଯୋହନ 1:12, ସମସ୍ତଙ୍କର ଘୋଷା ପଦ। ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ, ଯାହାଙ୍କର ବାକ୍ୟ ଶୁଣିଲେ, ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ତାହା ସେମାନଙ୍କୁ ପୁତ୍ର ସନ୍ତାନ ହେବାର ଅଧିକାର ଦେଲେ, ଏମିତି ଲେଖା ହେଇଛି। ଆଉ ସେମାନେ ଶରୀରରେ ନାହିଁ, ଆତ୍ମାରେ ଜାତ ହେଲେ। ପାଇଲେ କି ଭଉଣୀ? ପଢନ୍ତୁ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
Praise the Lord. ପ୍ରଭୁଙ୍କର ନାମ। ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ତାହାଙ୍କୁ କିଏ ଆଜ୍ଞା? ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ କିଏ ଆଜ୍ଞା? ଯୀଶୁ ଏକ ଯଦି ପଢିବେ, ସେଇ ବାକ୍ୟ ଦେହବନ୍ତ ହେଲେ, ଆଉ ସେଇ ବାକ୍ୟକୁ ଆମେ ଅଧ୍ୟୟନ କରୁଛୁ। ଯେତେ ଲୋକ, ସମସ୍ତେ ନାହିଁ, ଯେତେ ଲୋକ ଯୋଉମାନେ ଶୁଣିଲେ, ଗ୍ରହଣ କଲେ। ଶୁଣିବା ଲୋକ ନାହିଁ ଆଜ୍ଞା, ଶୁଣିଲା ପରେ ଗ୍ରହଣ ମଧ୍ୟ କରିବାର ଅଛି। ଆଜି ଲୋକମାନେ ବେଶୀ ଶୁଣି ଦଉଛନ୍ତି। କେତେ ଶୁଣୁଛନ୍ତି ପ୍ରଭୁ? ପ୍ରତ୍ୟେକ ଦିନ ଜୁମରେ କେତେ ବାକ୍ୟ ଶୁଣୁଛନ୍ତି, ଗ୍ରହଣ କରୁନାହାନ୍ତି। କମ ଲୋକ ଗ୍ରହଣ କରୁଛନ୍ତି। ଯୋଉମାନେ ତାହାଙ୍କୁ ଗ୍ରହଣ କଲେ, ଥାର୍ଡ ନମ୍ବର, ଯୋଉମାନେ ବାକ୍ୟ ଶୁଣିବେ ସେମାନଙ୍କୁ ମୋର ପ୍ରଭୁ ଆଉ ଆମେ ଯାହାର ସେବା କରୁଛୁ ତାଙ୍କେ ଗୋଟେ ପୋଜିସନ ଦେବେ ଯେ ପୁତ୍ର କନ୍ୟା ହେବାର ଅଧିକାର ଦେବେ। ହାଲେଲୁୟା। ସେଇ ଅଧିକାର ପାଇବା ପାଇଁ ଏକ ସାଧାରଣ ବିଷୟ ନାହିଁ ଆଜ୍ଞା, ଆମମାନଙ୍କୁ କିଛି କରିବାକୁ ପଡିବ। ବାପା ପୁଅକୁ ଚିହ୍ନଟ କରିବାକୁ ହେଲେ ତାର ରକ୍ତ ତା ପାଖରେ ରକ୍ତରେ ଜନ୍ମ ହେଇଥିବାର ହେବ, ତେବେ ଯାଇକି ସେ କହିବ, ଇଏ ମୋର ପୁଅ, ଇଏ ମୋର ପୁତ୍ର, କାରଣ ମୁଁ ଆକୁ ମୋର ରକ୍ତରେ ମାକୁ ଜନ୍ମ ଦେଇଛି। ପ୍ରଭୁଙ୍କ ଆଜି ଆମମାନଙ୍କ ପାଖରେ କଣ ଆଇଡେଣ୍ଟିଟି ଅଛି? ଆମ ପାଖରେ ମଧ୍ୟ ଗୋଟେ ଗୋଟେ ଆଇଡେଣ୍ଟିଟି ରହିବା ଦରକାର ଯେ ମୁଁ ଈଶ୍ୱରଙ୍କର ସନ୍ତାନ। ଆଇଡେଣ୍ଟିଟି କଣ ଆଜ୍ଞା? ପବିତ୍ର ଆତ୍ମା ଅଛି କି? ବାକ୍ୟ ଶୁଣୁଛୁ କି? ଆମର ବାକ୍ୟ ଗୁଡାକ ହୃଦୟରେ ଅଛି କି? ଏଟା ଯଦି ଅଛି, ଆପଣ ମାନଙ୍କ ପାଖରେ ଆଇଡି କାର୍ଡ ଅଛି। ଆଧାର କାର୍ଡ ନହେଲେ ସୁଭଦ୍ରା ଯୋଜନା ମିଳିବ ନାହିଁ। ଈଶ୍ୱରଙ୍କର ଆଇଡେଣ୍ଟିଟି କାର୍ଡ ନହେଲେ ସ୍ୱର୍ଗ ଯିବ ନାହିଁ କିଏ ମଧ୍ୟ, କିଏ ମଧ୍ୟ ଯିବେ ନାହିଁ। ଆଇଡି କାର୍ଡ ଦରକାର। ଭିସା ନହେଲେ ଉପରେ ଉଡିବ ନାହିଁ, ପାସପୋର୍ଟ ନହେଲେ ଉପରେ ଉଡିବ ନାହିଁ। ସ୍ୱପ୍ନ ଦେଖି ଦେଖି ନିଜ ବୁଢା ହେଇକି ମରିଯିବେ ସିନା, ସେମାନେ କେବେ ଲାଇଫରେ ଉଡିବେ ନାହିଁ। ପାସପୋର୍ଟ ନାହିଁ ଆଜ୍ଞା, ପଇସା ଅଛି, ଧନ ଅଛି, ସବୁ ଅଛି, ପାସପୋର୍ଟ ନାହିଁ, ଭିସା ନାହିଁ, ପରମିଶନ ଦରକାର ନା ଯିବା ପାଇଁ।
ଦୂତମାନେ ଜଗିଥିବେ, ଯେମିତି ଏୟାରପୋର୍ଟରେ ପୁଲିସ ମାନେ ଜଗୁଥିବେ, "Show your passport, show me your passport, this is my, okay, you can go, allow." ଦୂତମାନେ କହିବେ, ତୋର ପାସପୋର୍ଟ କାହିଁରେ ବାବୁ? କିଛି ନାହିଁ ଆଜ୍ଞା। ପ୍ଲସ୍ ଚାଲ, ଅଧର୍ମଚାରୀ ଦୂର, ତୋର ରାସ୍ତା ଏଟା ନାଇଁ, ସେପଟେ ଯା, ତୁ ସାଇକେଲରେ ଯିବୁ, ଏୟାରପ୍ଲେନରେ ଯିବୁ ନାହିଁ କହିବେ। ପେଡାଲ ମାରି ମାରି ସେଦିନ ଦିନ ଯିବ। ଜଳି ପୋଡି ଚିତ୍କାର କରି କରି ଅଗ୍ନିମୟ ଦଗ୍ଧରେ ଖାଲି ଚିତ୍କାର କରି କରି ଜୀବନ ସେଠି ସିଟି ଆକା ଯିବ। ଜୀବନ ଯିବ ନାହିଁ, ସରି, ଜୀବନ ଯିବ, ଜୀବନ ଯିବ ନାହିଁ, ଜୀବନ ଥିବ, ଖାଲି ଯନ୍ତ୍ରଣା। ହେ ପ୍ରଭୁ, ସେତେବେଳେ ପ୍ରଭୁ ନାହିଁ, ସେ ଭିକାରୀ, ସେ ଧନୀ ଲୋକ ବି କହିଲେ, ହେ ଅବ୍ରାହମ, ମତେ ଦେଖୁଛ କି ନାହିଁ? ଦେଖୁଛି ବାବୁ, ଦେଖୁଛି, ତୁ ନର୍କରେ ଅଛୁ, ମୁଁ ଦେଖିଛି। କଣ ହେଲା, କଣ କାମ ଅଛି? ନାଇଁ, ସେ ତାକୁ ଲାଜାର ଗୋଟେ କହିଦେଲ, ମତେ ଟିକେ ଦେବ, ଯିଏ ମୋର ଦାଣ୍ଡ ସାମ୍ନାରେ ଭିକ ମାଗୁଥିଲା। ଅବ୍ରାହମ କହିଲେ, ସେଠର ଲୋକ ଏଠି ଯିବେ ନା, ଏଠର ଲୋକ ସେଠି ଯିବେ ନାହିଁ। ଆଉ ଗୋଟେ କଥା ଅବ୍ରାହମ କହିଲେ, ବାବୁ, ତୁ ଯେତେବେଳେ ଜଗତରେ ଥିଲୁ ନାହିଁ କି, ଭଲ ବିଷୟ ଉପଭୋଗ କଲୁ, ଭଲ ଖାଇଲୁ, ସୁନାର ଚେୟାରରେ ବସିଲୁ, ଆଇଫୋନ ଧରିଲୁ, ଲାପଟପ ଧରିକି ସବୁ କିଛି କଲୁ, ହ୍ୱାଟ୍ସଅପ ଚଲେଇଲୁ, ଫେସବୁକ ଚଲେଇଲୁ, ଇନଷ୍ଟାଗ୍ରାମ ଚଲେଇଲୁ, ବିନ୍ଦାସ କଲୁ, ଚାଟିଂ କଲୁ, ରାତି ଯାକ ଶୋଇଲୁ ନାହିଁ, ମୋର ବାକ୍ୟ ଧ୍ୟାନ କଲୁ ନାହିଁ, ସମସ୍ତଙ୍କ ଠାରେ ହାଇ ହେଲୋ କଲୁ, ମଧୁର ମଧୁର ବାକ୍ୟ କଲୁ, ତାପରେ ଲାଷ୍ଟକୁ ବ୍ୟଭିଚାର କଲୁ। ଭଲ ବିଷୟ ତୁ ପାଇଲୁ, କିନ୍ତୁ ମୋର ପୁତ୍ର ଲାଜାର ସେଟା ସେ କଲା ନାହିଁ। ଶରୀର ଆଘାତ, କୁକୁର ମାନେ ଚାଟିଲେ, ଲୋକମାନେ ଛି ଛି କହିଲେ, କିନ୍ତୁ ସେ ମୋର ବ୍ୟବସ୍ଥାକୁ ଧ୍ୟାନ କଲା, ମତେ ଭୁଲିଲା ନାହିଁ, ସେଥିପାଇଁ ତାର ସ୍ଥାନ ଏଠି। ଧନୀ ଲୋକ ପରି ହେବା ନାହିଁ, ଲାଜାର ପରି ହେବା। ଆଉ ଲାଜାରର ନାଁ ଲେଖା ହେଇଛି, ଧନୀ ବ୍ୟକ୍ତିର ନାଁ ଲେଖା ହେଇ ନାହିଁ। ଏଡେ ବଡ ଧନୀ ବ୍ୟକ୍ତିର ନାଁ ଲେଖା ହେଇ ନାହିଁ, କେଡେ ଦୁଃଖର ବିଷୟ। ନା ଲେଖକ ମାନେ ପାଶରି ଗଲେ ଲେଖିବା ପାଇଁ। ଲାଜାର, ଯାର ଜୀବନ ପୁସ୍ତକରେ ନାମ ଥିବ, ତାର ନାମ ହିଁ ବାଇବଲରେ ଲେଖାଯିବ। ଯାର ଜୀବନ ପୁସ୍ତକରେ ନଥିବ, ତାର ନାମ ବାଇବଲରେ ଆଇବ ନାହିଁ ଆଜ୍ଞା। ମାନେ ଧନୀ ବ୍ୟକ୍ତି ପରା ଆଡମ୍ବରରେ ସେ ଯାଉଥିଲା, ତାର ନାମ ବାଇବଲ ଥିବା ଦରକାର। ଧନୀ ବ୍ୟକ୍ତି ଥିଲେ, ତାର ଫାଟକରେ ଲାଜାର ନାମକ, ଯେତେବେଳେ ତାଙ୍କରି ପ୍ରେମକାରୀ ଲୋକମାନଙ୍କୁ ଯୀଶୁ ଡାକିବେ ନା, ନାମ ଧରି ଡାକିବେ, ନାମ ଧରି। ଏ ତୁ ଇଆଡେ ଆସେ, ଏମିତି କହିବେ ନାହିଁ, ନାମକରଣ କରି କହିବେ, ଲାଜାର, ଲାଜର। ପ୍ରଭୁ ଆଜି ଆପଣ ମାନଙ୍କର ନାମ ଧରି ଡାକୁଛନ୍ତି ତ? ଶୈତାନ ହେଲେ ଡାକିଦେବ। ଆପଣ ମାନଙ୍କର ମେସେଜ ମୁଁ ଅଲଗା ପ୍ରିପେୟାର ହେଇଥିଲି, ଯୋଉଟାକି ଆଜି ମୁଁ 2ଟା ବେଳେ ଆଉ ଆମର ଇମାନୁଏଲ ଗ୍ରୁପ ମୋର ଜୁମ୍ କଲେ ଚଳେ, ସେଠି ମୁଁ ଦେଲି। ସେଠି ମୁଁ ନାମ ବିଷୟରେ, ନୂତନ ନାମ ବିଷୟରେ ମୁଁ ସେଠି ଶିକ୍ଷା ଦେଲି। ସୋ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସରି ଭଉଣୀ, ସମୟ କେତେ ଯାଇ ଯିବା? Up to
8:50 ଯାଏଁ ହେଲେ ଚଳିବ ଆଜ୍ଞା।
ହଉ, thank you. ଆସନ୍ତୁ ଆମମାନେ ଏବେ ଆମମାନେ ନେକ୍ସଟ କୁ ଯିବା। କଣ ହେଲା? ଆମମାନେ ପୁତ୍ରତ୍ୱର ଅଧିକାର ପାଇବା, ପୁତ୍ରତ୍ୱର ଅଧିକାର ପାଇବା, ପୁତ୍ରତ୍ୱର ଅଧିକାର ପାଇବା। ମାନେ ଏଥି ସକାଶେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ନିଜର ମା ବାପା ଯେତେବେଳେ ଆମମାନଙ୍କୁ ସ୍ନେହ କରନ୍ତି, ସେମାନେ ଆମମାନଙ୍କୁ ଶାରୀରିକ ବୃଦ୍ଧି ନିମନ୍ତେ ଆମମାନଙ୍କୁ ଖୁଆନ୍ତି। କୋପଟେ ଖୁଆନ୍ତି? ପାଟି ପଟେ। ପରମେଶ୍ୱର କୋପଟେ ଖୁଆଇବେ ଜାଣିଛ? ଏପଟେ, ଏପଟେ, କର୍ଣ୍ଣ ପଟେ। ସେଥିପାଇଁ କହିଲେ, ଯାହାର କର୍ଣ୍ଣ ଅଛି ସେ ଶୁଣ। ଯିଶାଇୟରେ ମଧ୍ୟ କହିଲେ, ତମର କର୍ଣ୍ଣ ଡେର। ଯୀଶୁ ବାର ବାର କହିଲେ ମାର୍କ 4ର, ଯାହାର କର୍ଣ୍ଣ ଅଛି ସେ ଶୁଣ। ପ୍ରକାଶିତ ବାକ୍ୟ ଯଦି ଆପଣ ସାତଟି ମଣ୍ଡଳୀକୁ ଲେଖିଲା ବେଳେ କହିଲେ, ଯାହାର ମଣ୍ଡଳୀଗତ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣ। ପରମେଶ୍ୱର ତାଙ୍କରି ବାକ୍ୟ ମାନଙ୍କୁ କର୍ଣ୍ଣ ପଟେ ଦେବେ। ହାଲେଲୁୟା। ଏପଟେ ଖାଇବାଟା ଖାଲି ଶରୀର ବୃଦ୍ଧି, ପେଟ ବଢିବ, ହେଲ୍ଦି ଫୁଡ, ପେଟ ବଢେଇବେ, ତାପରେ ଶେଷରେ ଜିମ୍ ପଳାଇବେ ପଇସା ଦେଇକିରି, ବେଶୀ ବୁଦ୍ଧିମାନ ଲୋକମାନେ। ସେଥିପାଇଁ ହୋଶେୟ 6ର 4 ଲେଖାଗଲା, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହେଉଛନ୍ତି, ଏବେ ଯାଇ ହଉଛନ୍ତି। ଜ୍ଞାନକୁ ପ୍ରପର ୱେରେ ୟୁଟିଲାଇଜ କରୁନାହାନ୍ତି ଏମାନେ ବେଶୀ ଜ୍ଞାନୀ ମାନେ। ଆଉ ଦେଖନ୍ତୁ, ଧନୀ ଧନୀ ଲୋକମାନଙ୍କର ଆଗ ସେମିତି ହେଇଥିବ, ଜ୍ଞାନୀ ମାନେ, ସେମାନେ ଟପ୍ ଲେବୁଲର ଜ୍ଞାନୀ ମାନେ ପଇସା ଦେଇକି ମାନେ ଶରୀରକୁ ସ୍ଲିମ୍ କରିବା ପାଇଁ ଚାହୁଁଛନ୍ତି। କେତେ ଲୋକ ଯେ ଖାଇ ଖାଇ ସ୍ଲିମ୍ କଣ ଫ୍ଲାଟ ହଉ ବୋଲି ଭାବୁଥିବେ, ହଉନଥିବ।
ଈଶ୍ୱରଙ୍କର ବାକ୍ୟ ଖାଆନ୍ତୁ ଆଜ୍ଞା, ଆତ୍ମାରେ ବଳବାନ ହେବେ। You will strong with the spiritually. Eat every day word of God. God will be bold you. God will be give you strength and power. And ଯେତେବେଳେ ପ୍ରଭୁ ବଳ ଦେବେ ନା, ଜଗତର କୌଣସି ବଳ ଟଳମଳ କରିପାରିବ ନାହିଁ। ପିତରକୁ କହିଲେ, ପିତର, ତମର ବିଶ୍ୱାସ ମୁଁ ଦେଖୁଛି, ପଥର ପରି ବିଶ୍ୱାସ, ଯୋଉ ବିଶ୍ୱାସ କି କଣ ଆଘାତ କଲେ ମଧ୍ୟ ପଥର ଭାଙ୍ଗିବ ନାହିଁ। ସେଥିପାଇଁ କହିଲେ, ପିତର, you are the stone, ତୁମେ ପଥର, ତମ ଉପରେ, ପଥର ଉପରେ ମଣ୍ଡଳୀ ମାନେ ଜାଗତିକରେ ବୁଝନ୍ତୁ ନାହିଁ, ତମ ଉପରେ ମାନେ ତୁମ୍ଭର ବିଶ୍ୱାସ ଉପରେ ଆମ୍ଭେ ମଣ୍ଡଳୀ ସ୍ଥାପନ କରିବା, ଆଉ ତାହାକୁ ନରକର ବଳ ପରାଜୟ କରିବ ନାହିଁ, ହଲାଇ ପାରିବ ନାହିଁ। ଜୟ ପରାଜୟ କରିବା ତ ଦୂରର କଥା, ଏମିତି ହଲାଇ ବି ପାରିବ ନାହିଁ। ସେଇ ବଳ ପାଇଁ ତୃଷିତ ହୁଅନ୍ତୁ, ସେଇ ବଳ ପାଇଁ କ୍ଷୁଧିତ ହୁଅନ୍ତୁ, ସେଇ ବଳ ପାଇଁ, ସେଥିପାଇଁ ବାକ୍ୟ ଶୁଣନ୍ତୁ, ସେଥିପାଇଁ କର୍ଣ୍ଣ ଡେରାନ୍ତୁ, ସେଥିପାଇଁ ରାତ୍ରିରେ ଉଠି ପ୍ରାର୍ଥନା କରନ୍ତୁ। ପ୍ରଭୁ ବଳ ଦେବେ। ଆଉ ପ୍ରଭୁ ଯୋଉ ବଳ ଦେବେ ନାହିଁ କି କ୍ଳାନ୍ତ ନ ହେଇ, ଶାନ୍ତ ନ ହେଇ ଉପରକୁ ଉଡ଼ିବେ। ସେଥିରେ ଆଉ ଶ୍ଳାନ୍ତ ହେବାର କ୍ୱେଶ୍ଚିନ୍ ଆସିବ ନାହିଁ। ଗୋଟେ ଚଢେଇକୁ ଯଦି ଗୋଟେ ଗୃହ ଭିତରେ ରଖାଯିବ, ଉଡ଼ିବ, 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 ତାର ବଳ ଥିବା ଯାଏ ଉଡ଼ିବ, ଉଡ଼ିବ, ଲାଷ୍ଟକୁ ପଡିଯିବ। ସେତେବେଳେ ଆରାମସେ ମନୁଷ୍ୟମାନେ ଯାଇକି ଧରିଦେବେ ତାକୁ, ଚପ ଆରାମସେ, ଇଜିରେ। ବଳ ସରିଗଲା ଆଜ୍ଞା, ଉଡ଼ି ପାରିବ ନାହିଁ। କିନ୍ତୁ ପ୍ରଭୁ ଯୋଉ ବଳ ଦେବେ, କ୍ଳାନ୍ତ ହେବେ ନାହିଁ, ଶ୍ଳାନ୍ତ ହେବେ ନାହିଁ, ନିରାଶ ହେବେ ନାହିଁ, ଥକି ପଡିବେ ନାହିଁ। ସେମାନେ 400 ମିଟର କଣ ଆଜ୍ଞା, ଅନଲିମିଟେଡ ମିଟର ସେମାନେ ଦୌଡ଼ିବେ। ହାଲେଲୁୟା। ତା ବାଇବଲର ଶକ୍ତି ଦେଖନ୍ତୁ, ସେଇଟା ହଉଛି ଈଶ୍ୱରଙ୍କର ବାକ୍ୟର ଶକ୍ତି। ଯିଏ ମଧ୍ୟ ହଉ ଆଜ୍ଞା, ବଡ ବଡ ରେଭରେଣ୍ଡ, ଡକ୍ଟର, ଆଉ ବେଶୀ ବଡ ବଡ ବକ୍ତା ମାନେ ଆଜ୍ଞା ବେଶୀ ବେଶୀ ପାପ କରୁଥିବେ ପଛରେ। ମୁଁ କାମ କରିଛି ଆଜ୍ଞା, ମୋର ଏକ୍ସପିରିଏନ୍ସ ଅଛି ବୋଲି ମୁଁ କହୁଛି। ମନ ଇଚ୍ଛା କାହାକୁ ମୁଁ ବ୍ଲେମ କରୁନାହିଁ। ସେମାନଙ୍କର ପଛରେ ବ୍ୟାଗ ଧରିକି ମୁଁ ଯାଉଥିଲି, ଦିନ ଥିଲା, ଷ୍ଟେଜରେ ଚଢିଛି, ବଡ ବଡ 10,000 15,000 ଲୋକମାନଙ୍କ ମଧ୍ୟରେ ମିନିଷ୍ଟ୍ରି କରିଛି। ସେମାନଙ୍କ ପଛରେ ମୁଁ ଖାଲି କ୍ୟାମେରା ଧରିବି, ବ୍ୟାଗ ଧରିକି ଯାଉଥିଲି। କିନ୍ତୁ ସେମାନେ ବାକ୍ୟ ଦେଲା ବେଳେ ଦୂତ ଷ୍ଟେଜରୁ ବାହାରିଲା ପରେ ଯୋଉ ଯାହା ଯୋଉ ମେସେଜ ଯାକ ଯା, ବାପରେ! ପ୍ରଭୁ ବଳ ଦେଇଛନ୍ତି, ଉଡ଼ନ୍ତୁ। ଫାରୂଶୀ ସାଦ୍ଦୂକୀ ମାନଙ୍କ ପରି ସେମାନେ ଅଲରେଡି ସେମାନଙ୍କର ପରିଶ୍ରମର ଫଳ ପାଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବକ୍ତା ପିଛାରେ ଧାନ୍ତୁ ନାହିଁ, ବାକ୍ୟ ପିଛାରେ ଧାନ୍ତୁ। ଭବିଷ୍ୟତ ବକ୍ତା ମାନଙ୍କ ପିଛାରେ ଧାନ୍ତୁ ନାହିଁ, ବାକ୍ୟ ପିଛାରେ ଧାନ୍ତୁ। ଦିବାରାତ୍ର ଯେ ବ୍ୟବସ୍ଥା ଧ୍ୟାନ କରେ, ସେ ଜଳରେ ରୋପିତ ଏକ ବୃକ୍ଷ ସଦୃଶ ହେବ, ଯାହାର ପତ୍ର କି କେବେ ବି ମଳିନ ହେବ ନାହିଁ। ବକ୍ତା ପିଛାରେ ଧାଇଁବେ, ବକ୍ତା ମରିଗଲେ କଣ କରିବେ? ଯିଏ ପ୍ରଫେସାଇ କରୁଥିବ, ହିଲିଂ କରୁଥିବ, ସିଏ ମରିଗଲେ କୁଆଡେ ଯିବେ? ଆଉ ଗୋଟେ ଖୋଜିବେ କି? ସିଏ ମରିଗଲେ କୁଆଡେ ଯିବେ? ଚାଲିଥିବ, ଖୋଜି ଖୋଜି ଦିନ ଯିବ, ପରିତ୍ରାଣ ପାଇବେ ନାହିଁ। ବାଇବଲକୁ ଖୋଜନ୍ତୁ ଆଜ୍ଞା, ଦିବାରାତ୍ର ଧ୍ୟାନ କରନ୍ତୁ। ଆଉ ଲେଖାଯାଏ, ସେ ସମୟରେ ଫଳ ଉତ୍ପନ୍ନ କରିବ। ରାଇଟ ଟାଇମରେ ସେ ଉତ୍ପନ୍ନ କରିବ, ଫଳ ଫଳିବ। ଆଉ ସେ ଯାହା ଇଚ୍ଛା କରେ, ସିଏ ଯାହା ମାଗିବ ବୋଲି ଲେଖା ନାହିଁ, ସିଏ ଯାହା ଇଚ୍ଛା କରେ ମନ ମଧ୍ୟରେ, ପ୍ରଭୁ ତାହାକୁ ସଫଳ କରିବେ। କଣ ପାଇଁ? ବାକ୍ୟର ଅଛି ଆଜ୍ଞା, ସେ ବାକ୍ୟରେ ଛିଡା ହେଇଛି, ଧୂଳିରେ ଛିଡା ହେଇନାହିଁ ଯେ ପବନ ଆଇଲେ ଧୂଳି କରିକି ସେ ପଡିଯିବ। ଯିଏ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଲୋକମାନେ ଆଜିକାଲି ବର୍ତ୍ତମାନ ଏବେ କହିଲେ ଆମେ ଏବେ ୟଙ୍ଗ ଅଛୁ, ବର୍ତ୍ତମାନ ପ୍ରଚାରକ ଆମେ ବାହାରି, ଲୋକ ତମେ କଣ ଜାଣିଛ ଏବର ପ୍ରଚାରକ ମାନେ ବୋଲୁଛନ୍ତି। ସେମାନେ ବେଶୀ ଜାଣିଛନ୍ତି, 40 ବର୍ଷ 30 ବର୍ଷ ସେବା କରିକି ବେଶୀ ଉନ୍ନତି ଆସିଛି ସେମାନଙ୍କର। ଜାଗତିକର ଉନ୍ନତି, ଆତ୍ମାରେ କେତେ ଉନ୍ନତି କରିଛନ୍ତି? ଆତ୍ମା ଫଳ କେତେଟା ଫଳ ଉତ୍ପନ୍ନ କରିଛନ୍ତି? ନଅଟି ଫଳରୁ ଗୋଟେ ଫଳ ଉତ୍ପନ୍ନ କରିଛନ୍ତି କି? ପ୍ରେମ। ପ୍ରେମ କେତେ ଜଣଙ୍କୁ କରୁଛନ୍ତି? ଲୋକ ପଡୋଶୀକୁ କେତେ ଥର ଆପଣ ସାହାଯ୍ୟ କରିଛନ୍ତି? ପ୍ରଚାର କଲେ ଖାଲି ହେବ ନାହିଁ, ଏସି ଭିତରେ ରହିକିରି ପ୍ରଚାର କଲେ ହେବ ନାହିଁ। ଯୀଶୁ କହିଲେ, ତୁମେ ପ୍ରାନ୍ତର ପର୍ଯ୍ୟନ୍ତ ଯାଇକି ମୋର ସାକ୍ଷୀ ହୁଅ। ଘରୁ ବାହାରୁନାହାନ୍ତି ଆଜ୍ଞା ମାନେ, ଘରୁ ବାହାରିଲେ କାର, ଏସି କାର ହେଲେ ଯିବି, ନହେଲେ ନାହିଁ। କି ପ୍ରକାର ବକ୍ତା ଆଜ୍ଞା? ଏତିକି ଟଙ୍କା ଦେଲେ ମୁଁ ଯିବି, ନହେଲେ ଯିବି ନାହିଁ। ଟଙ୍କା ପାଇଁ ବକ୍ତା କି ନା ପ୍ରଭୁଙ୍କ ପାଇଁ ବକ୍ତା? ପ୍ରଭୁ ଗୌରବ ପାଆନ୍ତୁ। ଠିକ ଅଛି, ଆଉ ଥରେ ଆମେ ଦେଖିବା ହିତୋପଦେଶ 1ର ଆମମାନେ 33 ଅଧ୍ୟୟନ କରିବା। ତାର ରିଜନ।
ମାତ୍ର ଯେଉଁ ଲୋକ ମୋହର କଥା ଶୁଣଇ, ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ।
Praise the Lord. ଯିଏ ମୋର ବାକ୍ୟ ଶୁଣିବ, ସେଇ ପରିବାର ନିରାପଦରେ ବାସ କରିବ। ଆଜି ଅନେକ ପରିବାରରେ ନିରାପଦ ନାହିଁ, ଶାନ୍ତି ନାହିଁ, ଝଗଡ଼ା ଝାଟି, ସବୁ ସ୍ୱାମୀ ସ୍ତ୍ରୀ ଝଗଡ଼ା, ପିଲା ବାପା ଝଗଡ଼ା, ମା ଝିଅ ଝଗଡ଼ା, ଶାନ୍ତି ନାହିଁ। ହଜାର ହଜାର ଟଙ୍କା ଆଲମାରିରେ ଥିବ, ଶାନ୍ତି ନାହିଁ। କି ଫାଇଦା ଇନକମ କରିବାର? ସେ ନିରାପଦରେ ବାସ କରିବ। ତାହାର ତମ୍ବୁ ନିକଟକୁ କୌଣସି ମହାମାରୀ, କୌଣସି ରାତ୍ରିର ଉଡ଼ନ୍ତା ତୀର, ମହାଗାମୀ ମହାମାରୀ ତାର ଗୃହକୁ ପ୍ରବେଶ କରିବ ନାହିଁ। କାହିଁକି? ସେ ମୋର ବାକ୍ୟ ଶୁଣୁଛି। ଆଉ ତଳ ପଦରେ କଣ ଲେଖା ହେଇଛି ଭଉଣୀ? ନିରାପଦରେ ବାସ କରିବ, ତାପରେ?
ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ।
ଅମଙ୍ଗଳର ଆଶଙ୍କା ବିନା ସେ ବିଶ୍ରାମ ପାଇବ। କେବଳ ସେ ମଙ୍ଗଳ ବିଶ୍ୱ ତାହାଙ୍କ ଜୀବନରେ ଯିବ। ପରିବାରରେ ଆଜି ଶାନ୍ତି ନାହିଁ ଆଜ୍ଞା ମାନେ। ପରିବାରରେ, ଅନେକ ପରିବାରରେ ଶାନ୍ତି ନାହିଁ। ପରିବାର ଯଦି ଭଲ ହେଉ ବୋଲି ଭାବୁଛନ୍ତି, ବାକ୍ୟ ଶୁଣନ୍ତୁ। ମୋର ପରିବାର ଯଦି ମଙ୍ଗଳ ହଉ ବୋଲି ଭାବୁଛନ୍ତି, ନିରାପଦରେ ବାସ ହଉ ବୋଲି ଭାବୁଛନ୍ତି, କାରଣ ଯେତେବେଳେ ଜଣେ ବାକ୍ୟ ଶୁଣିବ, ତାର ଚତୁଃପାର୍ଶ୍ୱରେ ପରମେଶ୍ୱର ଗୋଟେ ବାଉଣ୍ଡ୍ରି ଦେବେ। ବାକ୍ୟର ବାଉଣ୍ଡ୍ରି, ପବିତ୍ର ଆତ୍ମାର ବାଉଣ୍ଡ୍ରି। ସେ ବାଉଣ୍ଡ୍ରିକୁ କ୍ରସ୍ କରିବା ପାଇଁ ଜଗତର କୌଣସି ଶକ୍ତି ନାହିଁ। ଫର ଏକ୍ଜାମ୍ପଲ କ୍ଲିୟର କରିଦେବି ମୁଁ। ଆଇବଙ୍କ ଜୀବନରେ ପ୍ରଭୁ ବାଉଣ୍ଡ୍ରି ଦେଇଥିଲେ। ସେଥିପାଇଁ ଶୈତାନ ଯାଇକି କହୁଛି, ହେ ପ୍ରଭୁ, ମୁଁ ଜାଣିଛି ତମେ ତା ସହିତ ଅଛ ବୋଲି ମୁଁ କିଛି କରିପାର, ଟିକେ ଖାଲି ଟିକେ ଖୋଲିଦିଅ ତ, ଟିକେ ଖୋଲିଦିଅ ତ, ଏମିତି କରିବି ଆଇବକୁ ବା ଆପଣଙ୍କୁ ମଧ୍ୟ ଭୁଲିଯିବି। ପ୍ରୋବ୍ଲେମ୍ସ, ସମସ୍ୟା, ନିରାପଦକୁ ପରମେଶ୍ୱର ଆଇବଙ୍କ ଜୀବନରେ ଏଲାଉ କଲେ, ପରମିଶନ ଗ୍ରାଣ୍ଟେଡ କଲେ। ଶୈତାନ କଲେ, ଠିକ ଅଛି, ମୁଁ ଗ୍ରାଣ୍ଟେଡ କରୁଛି, ତୁମେ ଯାଅ। କିନ୍ତୁ ଆଇବକୁ ପାରିଲା ନାହିଁ, ଆଇବକୁ ପାରିଲା ନାହିଁ। କଣ ପାଇଁ? କଣ ପାଇଁ ପାରିଲା ନାହିଁ? ଆଇବ ବାକ୍ୟରେ ଥିଲେ, ଲେଖାଯାଏ ସିଦ୍ଧ, ପୃଥିବୀର ସିଦ୍ଧ, ନମ୍ର, କୁକ୍ଷାର ତ୍ୟାଗୀ ଆଇବ ପୃଥିବୀରେ କିଏ ନାହିଁ। ଏ ସିଦ୍ଧ ନମ୍ର କୁଆଡେ ଆସିଲା? ଈଶ୍ୱରଙ୍କର ବାକ୍ୟ ଶୁଣିକି ଆସିଲା। ଈଶ୍ୱରଙ୍କର ବାକ୍ୟ ଦେଇକି ଯେତେବେଳେ ଗମନାଗମନ କଲେ, ତାକୁ ସିଦ୍ଧ ବ୍ୟକ୍ତି, ନମ୍ର ବ୍ୟକ୍ତି, ଧାର୍ମିକ ବ୍ୟକ୍ତି। ଆଜି ଆପଣମାନଙ୍କ ଜୀବନରେ ମଧ୍ୟ ଯଦି ପ୍ରୋବ୍ଲେମ୍ସ ଗୁଡାକ ଆସୁଛି, ଆନନ୍ଦ କରନ୍ତୁ ପବିତ୍ର ଆତ୍ମାଠାରେ। ପ୍ରୋବ୍ଲେମ ଆଇଲେ କେତେ କାନ୍ଦ, ବାପରେ! ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁ ଆମମାନଙ୍କୁ କାନ୍ଦବାର ଆତ୍ମା ଦେଇନାହାନ୍ତି, ପୁତ୍ରତ୍ୱର ଆତ୍ମା ଦେଇଛନ୍ତି। ସେଥିପାଇଁ ତୁମ୍ଭେ ସାହସରେ ସିଂହାସନ ନିକଟକୁ ଆସ ଆଉ ମାଗ। ନ ମାଗିକି ଏମାନେ ପାଳକ ପାଖକୁ ଯାଇ କାନ୍ଦୁଛନ୍ତି। ଭୀରୁତାର ଆତ୍ମା ଆମେ ପାଇନୁ, ଡରିବାର ଆତ୍ମା ଆମେ ପାଇନୁ, ସାହସର ଆତ୍ମା ପାଇଛୁ, ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ପାଇଛୁ, ପବିତ୍ର ଆତ୍ମା ପାଇଛୁ ଆମେ। ସେଥିପାଇଁ ପ୍ରୋବ୍ଲେମ ଆସୁଛି, ଆଣ୍ଠୁ ମାଡ଼ିବା ଆଉ ପ୍ରାର୍ଥନା କରିବା। ଯାକୁବ 5:13 ଲେଖାଯାଏ, ତୁମମାନଙ୍କ ମଧ୍ୟରେ ଯଦି କିଏ ଦୁଃଖିତ ଅଛି, କ୍ରନ୍ଦନରେ ଅଛି, ଯଦି ଦୁଃଖ କରୁଛି, ସେ କିଛି କର ନାହିଁ, ସେ କେବଳ କଣ କରିବ ଲେଖା ହେଇଛି? ପ୍ରାର୍ଥନା କରୁ। ଆଜି ଟିକେ ଦୁଃଖ ହେଲେ ପଡୋଶୀ ଘରେ, ଆମ ଘରେ ଏମିତି ହେଲା, ଆମ ଘରେ ସେମିତି ହେଲା, ସେ ଲୋକମାନେ ସେ ଘରେ ପୁରା ଆଶୀର୍ବାଦ ଢାଳି ଦେବେ, ପୁରା ଢାଳି ଦେବେ। ପ୍ରଭୁଙ୍କ ନିକଟକୁ ଆସନ୍ତୁ ଆଜ୍ଞା। ପ୍ରଥମ ଡ୍ୟୁଟି ହଉଛି ପ୍ରଭୁଙ୍କୁ ଜଣାଇବା। ପ୍ରଭୁ ତାଙ୍କରି ଲୋକମାନଙ୍କୁ ଦେଇ ସାହାଯ୍ୟ କରିବେ, ମୁଁ ମନା କରୁନି, ଲୋକମାନଙ୍କୁ ଦେଇ ସାହାଯ୍ୟ କରିବେ, କିନ୍ତୁ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ସମସ୍ୟାକୁ ପ୍ରଭୁଙ୍କ ନିକଟରେ ଜଣାଇବା। ସାରିପତ ବିଧବା ଘର ଘର ବୁଲି କହିଲା କି ମୋର ଟିକେ ଆକା ମଇଦା ଅଛି, ଟିକେ ଆକା ତୈଳ ଅଛି, ଏଟା ଖାଇବୁ, ଆମେ ମରବୁ। ଗଲେ କି ସେଠି ସାରିପତ ବିଧବା ସେ ଗାଁ ଯାକ ବୁଲି କହିଲା କି? ନାଇଁ। ପ୍ରଭୁଙ୍କୁ ବିଶ୍ୱାସ କରୁଥିଲା, ମୋଶାଙ୍କର ବ୍ୟବସ୍ଥା ସେ ପାଳନ କରୁଥିଲା। କହିଲା, ଠିକ ଅଛି, ଏତିକି ଅଛି, ଆମେ ଖାଇବୁ ଆଉ ମରିବୁ, ଆମର ଅପସନ ନାହିଁ।
ସେଥିପାଇଁ ଭବିଷ୍ୟତ ଯାହାକି ଆଉ ଏଲିୟକୁ ପଠାଇଲେ ପରମେଶ୍ୱର, ଆଉ କହିଲେ ପ୍ରଥମେ କାହାକୁ ଜଣେଇଲେ? ଈଶ୍ୱରଙ୍କର ଦାସକୁ ଜଣେଇଲେ, ଆମେ ଏତିକି ଅଛୁ ଆଜ୍ଞା, ଆମେ ମରିବୁ। ଠିକ ଅଛି, ପ୍ରଥମ ପିଠା ମତେ ଦିଅ। ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେବା ଦରକାର। ପ୍ରଥମେ ଆପଣଙ୍କର ପ୍ରୋବ୍ଲେମକୁ ପରମେଶ୍ୱରଙ୍କୁ ଜଣାନ୍ତୁ, ତାପରେ ଲୋକମାନଙ୍କୁ ଜଣାଇବେ। ଲୋକମାନେ ଜଗତ ହିସାବରେ ସର୍ଟ ଆଉଟ କରିବେ, ଏମିତି କରେ, ସେମିତି କରେ, ବାକି କରେ, କାହା କହିଲେ ଋଣ ଆଣେ, ଲୋନ ଆଣେ, ଆଉ ସୁଝି ଦେବୁ କହିବେ। ମୋର ପ୍ରଭୁ କହିବ କି ଯା ସ୍ପନ୍ଦନାକୁ ଯାଇକିରି ଲୋନ ଆଣେ ଆଉ ସୁଝି ଦେ କହିବେ? ନାଇଁ, ମୁଁ ଦେବି। ମୁଁ ଯୋଗ୍ୟବନ୍ତ ପରମେଶ୍ୱର। ଯୋଉ ଜାଗାରେ ନଥିବ ସେ ଜାଗାରେ ଦେବା ପରମେଶ୍ୱର। ଆଉ ଆମେ ମାନେ କଣ ପାଇଁ ପାଉନୁ ଜାଣିଛନ୍ତି? ଗୋଟେ ବିଷୟ କହିବି। ମନେକର ସପୋଜ ଧରାଯାଉ ମତେ 10,000 ଟଙ୍କା 5 ତାରିଖ ଦିନ ଦରକାର ଅଛି। ଆଜି 3 ତାରିଖ ଆଜ୍ଞା, 5 ତାରିଖ। ପ୍ରଭୁ ଜାଣିଛନ୍ତି ଯେ ମୃତ୍ୟୁଞ୍ଜୟକୁ 5 ତାରିଖ ଦିନ ସନ୍ଧ୍ୟା ବେଳେ ଦରକାର। ପ୍ରଭୁ ଜାଣିଛନ୍ତି। ମୁଁ ପ୍ରାର୍ଥନା କଲି, କିନ୍ତୁ ମୁଁ 4 ତାରିଖରେ ପଳେଇ ଆଇଲା ବେଳେ ମୋର ମନ ଆଉ ବିଶ୍ୱାସ ନାହିଁ। ହେ ପ୍ରଭୁ, ହବ କି ନାହିଁ? ତାପରେ ଆମେ କଣ କରୁଛୁ? Great mistake. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ସତ୍ୟରେ ପ୍ରଭୁଙ୍କୁ ପ୍ରେମ କରନ୍ତି, ସତ୍ୟରେ ଉଦ୍ଧାରକର୍ତ୍ତା ବୋଲି ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଏଇ ମିଷ୍ଟେକ୍ କେବେ ବି କରନ୍ତୁ ନାହିଁ। ଆମମାନଙ୍କର ଗ୍ରେଟ୍ ମିଷ୍ଟେକ୍ କଣ? ପ୍ରଭୁଙ୍କ ଉପରେ ଭରସା ଉଠେଇ ଦଉଛୁ ଆଉ ଯାଇକି ଆମେ ଲୋକମାନଙ୍କୁ ଋଣ ଆଣୁଛୁ। କିନ୍ତୁ ମୋର ପରମେଶ୍ୱର ଚାହୁଁଥିଲେ ଯେ ମୃତ୍ୟୁଞ୍ଜୟକୁ 5 ତାରିଖ ସନ୍ଧ୍ୟାରେ ଦରକାର ତ ଠିକ ଅଛି, 5 ତାରିଖ 2ଟା ବେଳେ ମୁଁ ତାକୁ ଦେବି। ସେତିକି ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ ପ୍ରାର୍ଥନାର ସହିତ, ପ୍ରଭୁ ଦେବେ। ବାକ୍ୟ ମିଥ୍ୟା ନାହିଁ। ବାକ୍ୟ କହୁଛି ମାଗ, ଦିଆଯିବ, ଖୋଜ, ପାଇବ। କେମିତି ମାଗିବା? ବାକ୍ୟ ଧରିକି ମାଗିବା। ହୋଶେୟ ପୁସ୍ତକ ଯଦି ପଢିବେ, 14ର 2 ଲେଖାଯାଏ, ତୁମ୍ଭେ ଆମ୍ଭ ନିକଟକୁ ବାକ୍ୟ ଧରିକି ଆସ, କଥାବାର୍ତ୍ତା ହେବା। ଆଜି ଈଶ୍ୱରଙ୍କ ନିକଟକୁ ଗଲାବେଳେ ଆପଣମାନେ ବାକ୍ୟ ଧରି ଯାଉଛନ୍ତି କି? ବାକ୍ୟ ନଥିବ, ଖାଲି ଜଗତର ଚିନ୍ତା ଥିବ। ଏଟା ଦିଅ ପ୍ରଭୁ, ସେଟା ଦିଅ ପ୍ରଭୁ, ଏମିତି କର, ବିଲ୍ଡିଂ ଉଠେଇ ଦିଅ, ମତେ ଚେଞ୍ଜ କରିଦିଅ। ବାକ୍ୟ ଧରିକି ଆସନ୍ତୁ। ପଢନ୍ତୁ, ଲେଖାଯାଏ ପରମେଶ୍ୱର ଏହା କହନ୍ତି, ତୁମ୍ଭେ ବାକ୍ୟ ସଙ୍ଗରେ ଧରିକି ଆସ, କଥାବାର୍ତ୍ତା ହେବା। କଣ କଥାବାର୍ତ୍ତା ହେବା? କହିବ, ବାକ୍ୟ ଦେଖେଇବ, ପ୍ରଭୁ ତୁମରି ବାକ୍ୟରେ ଲେଖାଯାଇଛି ମାଗ, ଦିଆଯିବ। ମୁଁ ମାଗୁଛି ପ୍ରଭୁ, ଦିଅ। ପ୍ରଭୁ କହିବେ ଠିକ ଅଛି, ମୁଁ ଦଉଛି। ବାକ୍ୟ ନ ଧରିକି ଯାଇକି ମାଗିବା ଲୋକମାନଙ୍କୁ ଦେବେ, ବେଶୀ ବଡ ବଡଟା ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ପଏଣ୍ଟ ଅଛି, ମୁଁ ଯାଉନାହିଁ। ଆଉ ଗୋଟେ ପଏଣ୍ଟ ମାନେ ଯଦି ବାକ୍ୟ ନ ଶୁଣିଲେ କଣ ହେବ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା ଆଉ ସମାପ୍ତ କରିବା। ଏଇଟା ବାକ୍ୟ ଶୁଣିଲେ ଆଶୀର୍ବାଦ, ବାକ୍ୟ ନ ଶୁଣିଲେ କଣ ହେବ? ଅଭିଶାପ ଅଛି। ସେ ବିଷୟରେ ଟିକେ ଆଲୋଚନା କରିବା। ମୋ ସହିତ ଖୋଲନ୍ତୁ ପ୍ରବାସ ତାର 1ର 23ରୁ ଆମେ ଅଧ୍ୟୟନ କରିବା। ହିତୋପଦେଶ 1। 23ରୁ ପଢିବା ଭଉଣୀ, ହିତୋପଦେଶ 23ରୁ ପଢିବା।
ମୋ ଅନୁଯୋଗରେ ମନ ଫେରାଅ। ଦେଖ, ମୁଁ ତୁମ୍ଭମାନଙ୍କ ଉପରେ ଆପଣା ଆତ୍ମା ଢାଳିଦେବି। ମୁଁ ଆପଣା ବାକ୍ୟ ସବୁ ତୁମ୍ଭମାନଙ୍କୁ ଜଣାଇବି। ଯେହେତୁ ମୁଁ ଡାକିଲି, ପୁଣି ତୁମ୍ଭେମାନେ ନାସ୍ତି କଲ, ମୁଁ ହସ୍ତ ବିସ୍ତାର କଲି, କେହି ମାନ୍ୟ କଲା ନାହିଁ। ମାତ୍ର ତୁମ୍ଭେମାନେ ମୋହର ସମସ୍ତ ମନ୍ତ୍ରଣା ତୁଚ୍ଛ ଜ୍ଞାନ କଲ, ପୁଣି ମୋହର କୌଣସି ଅନୁଯୋଗକୁ ଚାହିଁଲ ନାହିଁ। ଏହେତୁ ମୁଁ ମଧ୍ୟ ତୁମ୍ଭମାନଙ୍କ ବିପଦ ବେଳେ ହସିବି। ତୁମ୍ଭମାନଙ୍କର ଆଶଙ୍କା ଉପସ୍ଥିତ ହେବା ସମୟରେ ମୁଁ ପରିହାସ କରିବି। ଯେତେବେଳେ ପ୍ରଚଣ୍ଡ ଝଡ଼ ପରି
ପଢନ୍ତୁ, 28 ଯାଏ ପଢନ୍ତୁ।
ଯେତେବେଳେ ପ୍ରଚଣ୍ଡ ଝଡ଼ ପରି ତୁମ୍ଭମାନଙ୍କର ଆଶଙ୍କା ଉପସ୍ଥିତ ହେବ ଓ ଘୂର୍ଣ୍ଣିବାୟୁ ପରି ତୁମ୍ଭମାନଙ୍କର ବିପଦ ଆସିବ, ଯେତେବେଳେ କ୍ଲେଶ ଓ ବେଦନା ତୁମ୍ଭମାନଙ୍କ ପ୍ରତି ଘଟିବ, ସେତେବେଳେ ସେମାନେ ମୋତେ ଡାକ ପକାଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ସେମାନେ ଅତି ଯତ୍ନରେ ମୋହର ଅନ୍ୱେଷଣ କରିବେ, ମାତ୍ର ମୋହର ଉଦ୍ଦେଶ୍ୟ ପାଇବେ ନାହିଁ।
ଧନ୍ୟବାଦ। ଆମେ ପଢିଲୁ, ବୁଝି ସାରିଛୁ, ମୁଁ ଏତେ ଏକ୍ସପ୍ଲେସନ କରିବା ପାଇଁ ଯାଉନି। ଲେଖାଯାଏ 23ରେ ଲେଖାଯାଏ, ମୋର ଅନୁଯୋଗରେ ମନ ଫେରାଅ।
ପରମେଶ୍ୱର କହୁଛନ୍ତି ତାଙ୍କରି ଲୋକମାନଙ୍କୁ, ଆଜି ଆପଣ ମାନଙ୍କୁ ମତେ କହୁଛନ୍ତି, ମୋର ଅନୁଯୋଗରେ, ମୋର ବାକ୍ୟରେ ମନ ଫେରାଅ। ଦେଖ, ମୁଁ ତୁମମାନଙ୍କ ଉପରେ ଆପଣା ଆତ୍ମା ଢାଳି ଦେବି। ଯୋଉମାନେ ମନୋଯୋଗ କରିବେ, ଫେରିବେ, ପ୍ରଭୁ ସେମାନଙ୍କ ଉପରେ ଆତ୍ମା ଢାଳିବେ। ଆଉ ତୁମମାନଙ୍କୁ ମୁଁ ଆପଣା ବାକ୍ୟ ସବୁ ତୁମମାନଙ୍କୁ ଜଣାଇବି, କଣ କରିବାକୁ ହେବ, କଣ ନ କରିବା ହେବ ମୁଁ ଜଣାଇବେ। ଯେହେତୁ ମୁଁ ଡାକିଲି, ଦେଖନ୍ତୁ, ପ୍ରଭୁ ଡାକିଲେ, ତୁମେମାନେ ନାସ୍ତି କଲ। ମୁଁ ହସ୍ତ ବିସ୍ତାର କଲି, ଆଶୀର୍ବାଦ କରିବା ପାଇଁ ତମକୁ ଡାକିଲି, ବାବୁମାନେ ତୁମେ ଆସିଲ ନାହିଁ। ମନ୍ଦରେ, ପାପରେ, କୁକର୍ମରେ। ନୋହ ଡାକିଲା ଲୋକମାନଙ୍କୁ, କିଏ ମଧ୍ୟ ଆସିଲେ ନାହିଁ, କିଏ ମଧ୍ୟ ଅନୁଯୋଗ କଲେ ନାହିଁ। ଲାଷ୍ଟକୁ କଣ ହେଲା? ସବୁ ମଲେ ପାଣିରେ। ଆଉ ମାତ୍ର ତୁମେମାନେ ମୋର ସମସ୍ତ ମନ୍ତ୍ରଣା ତୁଚ୍ଛ ଜ୍ଞାନ କଲ। ମୁଁ ତୁମ ପାଇଁ, ଦେଖନ୍ତୁ, ମୋର ମନ୍ତ୍ରଣା ତୁଚ୍ଛ ଜ୍ଞାନ କଲ। ପ୍ରଭୁ ଆମମାନଙ୍କ ଜୀବନରେ ଯୋଜନା ବନାଇଛନ୍ତି। ମୋର ମନ୍ତ୍ରଣା ତୁମେ ତୁଚ୍ଛ ଜ୍ଞାନ କଲ, ହେଜ୍ଞାନ କଲ, ପରିହାସ କଲ, ସମୟ ଦେଲ ନାହିଁ, ଖାଲି ବୁଲିଲ ଚାକିରି ଚାକିରି, ଖାଲି ବୁଲିଲ ପଇସା ପଇସା, କୁଆଡେ ଆସିବ ଧନ, କୁଆଡେ ଆସିବ ସମ୍ମାନ, ଖାଲି ବୁଲିଲ, ମୋର ବାକ୍ୟରେ ଧ୍ୟାନ ଦେଲ ନାହିଁ, ମୋର ବାକ୍ୟ ଶୁଣିଲ ନାହିଁ। ଏ ହେତୁ ମୁଁ ମଧ୍ୟ ତୁମର ବିପଦ ବେଳେ ହସିବି। ଏବେ ଭଲ ଲାଗିବ ଆମମାନଙ୍କୁ ସମସ୍ତଙ୍କୁ। ଯେତେବେଳେ ପ୍ରଭୁ ଡାକୁଥିଲେ, ଆମେ ହସୁଛୁ, କିଛି ନାହିଁ। ଯେମିତି ନୋହଙ୍କ ସମୟରେ ହସିଲେ, ଏ ବୁଢା, ଏ ଗୋଟେ କଣ, he is a mad person, ଏଇ ଖରା ବେଳେ ବର୍ଷା ହଉଛି, ହସିଲେ ଆଜ୍ଞା, ତୁଚ୍ଛ ଜ୍ଞାନ କଲେ। ଆଜିର ଖ୍ରୀଷ୍ଟିଆନ ମାନେ ମଧ୍ୟ ହସୁଛନ୍ତି। ହସ, ନୋ ପ୍ରୋବ୍ଲେମ। ଏଇଟା ଆପଣ ମାନଙ୍କର ସମୟ, ମୋର ସମୟ, ହସ। ଟାଇମ ଆଉଛି ଯେ ଏ ହସ ସବୁ, ଏ ଦାନ୍ତ ଦେଖେଇ ହସିବାଟା ସବୁ ପଳେଇବ। କେତେ ଲୋକ ହସୁଛନ୍ତି କଣ ପାଇଁ? ଦାନ୍ତ ବେଶୀ ସଫା ଅଛି। ପଚାରିବେ, ତୁମର ଦାନ୍ତ କେମିତି ସଫା ହେଲା? ମୁଁ ଏ ପେଷ୍ଟ ପୁରା କରୁଛି କ୍ରେଡିଟ ପାଇବା ପାଇଁ। କିନ୍ତୁ ଦେଖନ୍ତୁ, ଯେହେତୁ ପ୍ରଚଣ୍ଡ ଝଡ଼, ତୁମମାନଙ୍କ ଜୀବନରେ ପ୍ରଚଣ୍ଡ ଝଡ଼ ପରି ସମସ୍ୟା ଆସିବ, ଆଉ ସେତେବେଳେ ତୁମ୍ଭେ ମତେ ଯତ୍ନରେ ଖୋଜିବ। ବାପରେ, ଯତ୍ନରେ କେମିତି ପାଣିକୁ ଧରିଲେ ପଡି ନ ଯାଉ ବୋଲେ ଯତ୍ନରେ ଖୋଜିବ, କିନ୍ତୁ ମୁଁ ଉତ୍ତର ଦେବି ନାହିଁ। କାହିଁକି ଦେବି? ତୁମେ ମୋର ମନ୍ତ୍ରଣା ତୁଚ୍ଛ କରିଛ, ବାକ୍ୟ ଶୁଣିନ, ୱାର୍ସିପ କେବେ କରିନ, ରବିବାର ଦିନ ଚର୍ଚ୍ଚକୁ ଆସିଲ ନାହିଁ, ଉପବାସ ପ୍ରାର୍ଥନାରେ ବସିନ, ଜୁମରେ ବସିନ, କେବେ ପ୍ରଭୁ ବୋଲି ଡାକିନ। ମୋର ଜ୍ଞାନକୁ ମୁଁ ଇଚ୍ଛା କରୁଥିଲି ତୁମମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ଢାଳିଦେବି, ମୋର ପିଲାମାନେ ଶକ୍ତିଯୁକ୍ତ ହୁଅନ୍ତୁ, ପ୍ରାନ୍ତର ପର୍ଯ୍ୟନ୍ତ ଯାଇ ପ୍ରଚାର କରନ୍ତୁ। ମୁଁ ଏ ସମସ୍ତ ବିଷୟ ତୁମ ପାଇଁ ମନ୍ତ୍ରଣା କଲି, ପ୍ଲାନ କଲି, ଯୋଜନା କଲି, କେତେ ମାନେ ସବୁ ବିଷୟ କଲି, ତମେ ତୁଚ୍ଛ ଜ୍ଞାନ କଲ। ତାପରେ ଯେତେବେଳେ ପ୍ରୋବ୍ଲେମ ଆସୁଛି, ସେତେବେଳେ ମାନେ ଯତ୍ନରେ ଯିବେ। ଆଜି ମଧ୍ୟ ଗୋଟେ ଗୋଟେ ପରିବାର କେବେ ଯିବେ ନାହିଁ ଚର୍ଚ୍ଚ। ସମସ୍ୟା ହେଲେ, ପାଳକ ଆଜ୍ଞା, ଆମ ଘରେ ଏମିତି ହେଇଯାଇଛି ପରା, ଟିକେ ଆସିବେ କି? ସେତେବେଳେ ପାଳକର ନମ୍ବର ମନେ ପଡିବ, ସେତେବେଳେ ପାଳକକୁ ମନେ ପଡିବ। ଆଉ ବାକି ସମୟ ନାହିଁ। ସେତେବେଳେ ପ୍ରଭୁକୁ ମନେ ପକାଇବା କି ଆମେ? ସେତେବେଳେ ମନେ ପକାଇଲେ ପ୍ରଭୁ ଉତ୍ତର ଦେବେ ନାହିଁ। ପ୍ରଭୁ କହିଲେ ଆମେ ହସିବା। ଗୀତ ସଂହିତା 2 ଯଦି ପଢିବେ, 2ରୁ 4, ଶତ୍ରୁମାନଙ୍କ ସାମ୍ନାରେ ଆମେ ହସିବା ବୋଲି ଲେଖା ହେଇଛି। ଆଜି ଆପଣମାନଙ୍କର ଶତ୍ରୁମାନଙ୍କ ସାମ୍ନାରେ ହସନ୍ତୁ, ସେମାନେ ଲଜ୍ଜିତ ହେବେ। ସେତେବେଳେ ସେମାନେ ମତେ ଡାକ ପକାଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ସେମାନେ ଅତି ଯତ୍ନରେ ମୋହର ଅନ୍ୱେଷଣ କରିବେ, ଅତି ଯତ୍ନରେ। ସେତେବେଳେ ଫାଷ୍ଟିଂ ପ୍ରେୟାର ହବ, ସେତେବେଳେ ଆଖିରୁ ଲୁହ ଝରିବ, ସେତେବେଳେ ହୃଦୟ ଉଦ୍ବିଗ୍ନ ହେଇଯିବ, ସେତେବେଳେ ଆଣ୍ଠୁରେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ସମୟ ଜଣା ପଡିବ ନାହିଁ, କଣ ପ୍ରୋବ୍ଲେମ ଆସିଛି। ଯତ୍ନରେ ଖୋଜିବେ, କିନ୍ତୁ ପ୍ରଭୁ କହିଲେ ମାତ୍ର ମୋହର ଉଦ୍ଦେଶ୍ୟ ପାଇବେ ନାହିଁ। ବାକ୍ୟ ନ ଶୁଣିବା ଲୋକମାନଙ୍କର ସମସ୍ୟା ଏ ପ୍ରକାର ହେବ। ସେଥିପାଇଁ ଖ୍ରୀଷ୍ଟରେ କ୍ରୀତ ଦାସ ଦାସୀ, ପ୍ରଭୁଙ୍କର ଲୋକମାନେ ବାକ୍ୟ ଆଜି ମଧ୍ୟ ଆମମାନଙ୍କୁ ଶୁଣିବା ଜରୁରୀ ଅଟେ। ଅନେକ ପଏଣ୍ଟ ମୁଁ ମିସ୍ କଲି, ସମୟ ହେବ ଆମେ ତାହାକୁ ସେକେଣ୍ଡ ଅଧିବେଶନରେ ଆଲୋଚନା କରିବା। ପ୍ରଭୁ ଆଶୀର୍ବାଦର ବାକ୍ୟ ପ୍ରତି, ଅନୁଗ୍ରହର ବାକ୍ୟ ପ୍ରତି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।
ଆମେନ୍। ବହୁତ।